ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କୁ ଖ୍ରୀଷ୍ଟ ନମସ୍କାର ସହିତ ବାଇବେଲ ଲଭର୍ସ ଟ୍ୟୁଟୋରିଆଲରେ ମୁଁ ସ୍ୱାଗତ ଜଣାଉଛି। ପ୍ରଭୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଆମେ ଗୋଟେ ଛୋଟ ପ୍ରସଙ୍ଗରେ ପ୍ରଭୁଙ୍କର ବାକ୍ୟ ଧ୍ୟାନ କରିବା ପାଇଁ ଯିବା। ପ୍ରସଙ୍ଗର ଶୀର୍ଷକ ହେଲା ପରିତ୍ୟକ୍ତ ବ୍ୟକ୍ତିଙ୍କ ଠାରୁ ଶିକ୍ଷା। ପରିତ୍ୟକ୍ତ ବ୍ୟକ୍ତିଙ୍କ ଠାରୁ ଶିକ୍ଷା। ଆଜି ଜଣେ ଏ ପ୍ରକାର ଏକ ବ୍ୟକ୍ତିଙ୍କ ଠାରୁ ଶିକ୍ଷା ଗ୍ରହଣ କରିବା, ଯୋଉ ଲୋକକୁ ପ୍ରଭୁ ଗୋଟେ ସମୟରେ ମନୋନୀତ କଲେ, କିନ୍ତୁ ଗୋଟେ ସମୟ ଆସିଲା ପ୍ରଭୁ ତାକୁ ପରିତ୍ୟକ୍ତ, ପରିତ୍ୟାଗ କରିଦେଲେ। ଏପରି ଜଣେ ପରିତ୍ୟକ୍ତ ବ୍ୟକ୍ତିଙ୍କ ଠାରୁ ଶିକ୍ଷା ଗ୍ରହଣ କରିବା। ଆଉ ପ୍ରଭୁ କେତେବେଳେ ଜଣେ ଲୋକକୁ ପରିତ୍ୟାଗ କରନ୍ତି, କୋଉ ମୁହୂର୍ତ୍ତରେ ପ୍ରଭୁ ସେ ଲୋକ ଠାରୁ ଆପଣାର ସମସ୍ତ ବିଷୟ ୱିଡ୍ର କରି ନିଅନ୍ତି, ଏଇଟା ଆମେ ଆଜି ଧ୍ୟାନ କରିବା। ଆଉ ତାଙ୍କ ଜୀବନରୁ ଆମେ ଆମ ପାଇଁ ଶିକ୍ଷା ଗ୍ରହଣ କରିବା। ସେ ବ୍ୟକ୍ତି ହଉଛନ୍ତି ରାଜା ସାଉଲ। ରାଜା ସାଉଲଙ୍କ ଠାରୁ ଆମେ କେତୋଟି ବିଷୟ ଆମେ ଆଜି ଧ୍ୟାନ କରିବା ପାଇଁ ଯିବା। ରାଜା ସାଉଲଙ୍କ ବିଷୟରେ ଆପଣ ପଢିବେ, ପ୍ରଥମ ସାମୁଏଲ ତାର 9 ପର୍ବରୁ 31 ପର୍ବ ପର୍ଯ୍ୟନ୍ତ ଆପଣ ସାଉଲ ରାଜାଙ୍କ ବିଷୟରେ ଆପଣ ପଢିପାରିବେ। ଯଦି କେବେ ସୁଯୋଗ ମିଳିବ ଆପଣଙ୍କୁ, ବସିବେ ଏକାଥରକୁ ପ୍ରଥମ ସାମୁଏଲ 9 ଅଧ୍ୟାୟରୁ 31 ଅଧ୍ୟାୟ ପର୍ଯ୍ୟନ୍ତ ପୁରା ଆପଣ ପଢିବେ। ପଢିଲେ ଆପଣ ଜାଣିପାରିବେ ଯେ ପ୍ରଭୁ ତାଙ୍କୁ କେମିତି ମନୋନୀତ କଲେ ଆଉ ତାଙ୍କୁ କେମିତି ପରିତ୍ୟାଗ କଲେ, ତାହା ବି ଆପଣ ଜାଣିପାରିବେ। ଦୟାକରି ପଢିବା ପାଇଁ ସାହାଯ୍ୟ କରନ୍ତୁ। ପ୍ରେରିତ ତାର 13 ପର୍ବ 21 ପଦ। ପ୍ରେରିତ 13 ପର୍ବ ତାର 21 ପଦ।
ତତ୍ପରେ ସେମାନେ ଜଣେ ରାଜା ପାଇବା ନିମନ୍ତେ ପ୍ରାର୍ଥନା କଲେ, ଆଉ ଈଶ୍ୱର 40 ବର୍ଷ ପର୍ଯ୍ୟନ୍ତ ବିନ୍ୟାମୀନ ଗୋଷ୍ଠୀର କୀଶଙ୍କ ପୁତ୍ର ସାଉଲଙ୍କୁ ସେମାନଙ୍କୁ
ପ୍ରଭୁ କଣ କଲେ ଏଇଠି? ତାଙ୍କୁ ରାଜା ଦେଲେ। ତାପରେ ଆପଣ ଯଦି ଆଗକୁ ପଢିବେ,
ପରେ ସେ ତାଙ୍କୁ ପଦଚ୍ୟୁତ କରି ସେମାନଙ୍କର ରାଜା ହେବା ନିମନ୍ତେ ଦାଉଦଙ୍କୁ ଉତ୍ଥାପନ କଲେ। ସେ ମଧ୍ୟ ତାଙ୍କ ବିଷୟରେ ସାକ୍ଷ୍ୟ ଦେଇ କହିଲେ, ଆମ୍ଭେ ଯିଶୟର ପୁତ୍ର ଦାଉଦଙ୍କୁ ପାଇଅଛୁ, ସେ ଆମ୍ଭର ମନର ମତ ବ୍ୟକ୍ତି, ସେ ସମସ୍ତ ବିଷୟରେ ଆମ୍ଭର ଇଚ୍ଛା ପାଳନ କରିବ।
ଏଠି ଆମେ ଦେଖୁଛୁ ରାଜା ସାଉଲଙ୍କୁ ପ୍ରଭୁ ବାଛିଲେ, ପରେ ସେ ତାଙ୍କୁ ଗାଦିଚ୍ୟୁତ କରି କଣ କଲେ? ପରେ ତାଙ୍କୁ ପଦଚ୍ୟୁତ କଲେ। ଯୋଉ ରାଜା ପଦ ରଖିଥିଲେ, ସେ ରାଜା ପଦରୁ ତାଙ୍କୁ ସେ କଣ କଲେ? ବିତାଡ଼ିତ କଲେ। ଆଉ ଜଣେ ବ୍ୟକ୍ତିଙ୍କୁ ଉତ୍ଥାପନ କଲେ। ପ୍ରଥମ ରାଜାଙ୍କୁ ସେ କହିନାହାନ୍ତି ଏ ମନର ମତ ବ୍ୟକ୍ତି ବୋଲି, କିନ୍ତୁ ଦ୍ୱିତୀୟ ବ୍ୟକ୍ତିକୁ କହୁଛନ୍ତି ଏ ମୋର ମନର ମତ ବ୍ୟକ୍ତି, ସେ ସମସ୍ତ ବିଷୟରେ ଆମର ଇଚ୍ଛା ପାଳନ କରୁ। ଆଜି ଆମେ ଏ ପ୍ରକାର ଏକ ପରିତ୍ୟକ୍ତ ବ୍ୟକ୍ତିଙ୍କ ଠାରୁ ଶିକ୍ଷା ଗ୍ରହଣ କରୁ। କାହିଁକି ପ୍ରଭୁ ତାଙ୍କୁ ପରିତ୍ୟାଗ କଲେ? ତାଙ୍କୁ ପରିତ୍ୟାଗ କରିବା ପଛରେ କାରଣ କଣ, ସେଇଟା ଆମେ ଟିକେ ଧ୍ୟାନ କଲେ ଆମ ଜୀବନରେ ମଧ୍ୟ ଆମେ ସେଟାକୁ କାମରେ ଆଣିବୁ। ପ୍ରଥମ ସାମୁଏଲ ତାର 15 ପର୍ବ 23 ପଦଟି ପଢିବେ।
ଯେହେତୁ ବିଗ୍ରହ ମନ୍ତ୍ରପାଠ ପାପ ତୁଲ୍ୟ ଓ ଅବାଧ୍ୟତା ଅବସ୍ତୁର ଓ ଠାକୁରମାନର ପୂଜା ତୁଲ୍ୟ, ତୁମ୍ଭେ ସଦାପ୍ରଭୁଙ୍କ ବାକ୍ୟ ତୁଚ୍ଛ କରିଅଛ, ଏଥିପାଇଁ ସେ ମଧ୍ୟ ତୁମ୍ଭକୁ ରାଜା ହୋଇଥିବା ପାଇଁ ତୁଚ୍ଛ କରିଅଛନ୍ତି।
ରାଜା ହେଇଥିବାକୁ ତୁଚ୍ଛ, ପ୍ରଭୁ ତାଙ୍କୁ ରାଜା ହେଇଥିବା ପାଇଁ ତୁଚ୍ଛ କଲେ। କାହିଁକି ତୁଚ୍ଛ କରୁଛନ୍ତି? ଯେହେତୁ ସେ ପ୍ରଭୁଙ୍କର ବାକ୍ୟକୁ ତୁଚ୍ଛ କରୁଛନ୍ତି। ପ୍ରଭୁଙ୍କର ବାକ୍ୟକୁ ତୁଚ୍ଛ କରିବା ମାନେ ପ୍ରଭୁଙ୍କୁ ତୁଚ୍ଛ କରିବା। ଅନେକ ଥର ଆମମାନଙ୍କ ଜୀବନରେ ଆମେ ଗୁଡେ ବିଷୟ ପ୍ରଭୁଙ୍କ ଠାରୁ ପାଇବା ପାଇଁ ଇଚ୍ଛା କରୁ। ଗୁଡେ ବିଷୟ ଆମମାନଙ୍କ ଇଚ୍ଛା ଯେ ପ୍ରଭୁ ଆମମାନଙ୍କ ଜୀବନରେ ଏହା କରନ୍ତୁ, ସେୟା କରନ୍ତୁ, ସେୟା କରନ୍ତୁ।
କିନ୍ତୁ ପ୍ରିୟ ଭାଇ ଭଉଣୀ ମାନେ, ଆମମାନଙ୍କ ଜୀବନରେ ପ୍ରଭୁ ଗୁଡ଼ିଏ ବିଷୟ ଆଶୀର୍ବାଦ କଲା ପରେ ମଧ୍ୟ, ଆମମାନଙ୍କ ଜୀବନରେ ଆଶୀର୍ବାଦ ପାଇଲା ପରେ ଆମମାନଙ୍କ ଜୀବନରେ ପ୍ରକାର ଏକ ସମୟ ଆସେ ଯୋଉଠି ଆମେ ଭାବି ବସୁ ଯେ ମୁଁ ତ ଏଇ ସ୍ଥାନକୁ ଆସିଗଲିଣି, ଆଉ ଏଠୁ ମତେ କେହି କିଛି କରିପାରିବ ନାହିଁ। ଏଇଟା ଆମମାନଙ୍କ ମନରେ ବେଳେ ବେଳେ ବସା ବାନ୍ଧେ। ତେଣୁ ଆଜି ମୁଁ ଆପଣମାନଙ୍କ ସମ୍ମୁଖରେ ଯାହା କହୁଛି, ସେ କେତୋଟି ବିଷୟ ଆପଣମାନେ ଧ୍ୟାନ ରଖିଲେ ଆପଣମାନଙ୍କୁ ବହୁତ କାମରେ ଆସିବ। ଜଣେ ପରିତ୍ୟକ୍ତ ବ୍ୟକ୍ତି କାହିଁକି ସେ ପରିତ୍ୟକ୍ତ ହେଲେ, ସେଇଟା ଆମମାନଙ୍କର ଧ୍ୟାନର ବିଷୟ ହେବା ଉଚିତ। କାହିଁକି ପ୍ରଭୁ ତାହାଙ୍କୁ ତ୍ୟାଗ କରୁଛନ୍ତି, କୋଉ ରିଜନ ପାଇଁ ତାଙ୍କୁ ତ୍ୟାଗ କରୁଛନ୍ତି, ଏଇ କେତୋଟି ବିଷୟ ମୁଁ ଆପଣମାନଙ୍କ ସମ୍ମୁଖ ରଖିବା ପାଇଁ ଚାହେଁ। ସେ ଯେକୌଣସି ବ୍ୟକ୍ତି ହଉନା କାହିଁକି, ଏ ପାଞ୍ଚଟି ବିଷୟ ଯେତେବେଳେ ତା ଜୀବନରେ ଆସେ, ପ୍ରଭୁ ତାକୁ ତ୍ୟାଗ କରୁ, ତାକୁ ପରିତ୍ୟାଗ କରୁ। ଯଦି ଆପଣ ଦେଖିବେ ପ୍ରଥମ ସାମୁଏଲ ତାର 15 ପର୍ବ ତାର 11 ପଦ।
ଆମ୍ଭେ ଯେ ସାଉଲଙ୍କୁ ରାଜା କଲୁ, ଏଥିପାଇଁ ଆମ୍ଭେ ଦୁଃଖିତ, କାରଣ ସେ ଆମ୍ଭଠାରୁ ବିମୁଖ ହୋଇଅଛି ଓ ଆମ୍ଭର ବାକ୍ୟ ସଫଳ କରିନାହିଁ। ଏଥିରେ ସାମୁଏଲ କ୍ରୁଦ୍ଧ ହେଲେ, ତଥାପି ସମସ୍ତ ରାତ୍ରି ସଦାପ୍ରଭୁଙ୍କ ନିକଟରେ କ୍ରନ୍ଦନ କଲେ।
ଦେଖନ୍ତୁ, ସାମୁଏଲ କାନ୍ଦୁଛନ୍ତି, ସାଉଲ କାନ୍ଦୁନି। ସେ କଣ କଲେ? ପ୍ରଭୁଙ୍କୁ ଦୁଃଖ ଦଉଛନ୍ତି। ତାପରେ 35 ପଦ ପଢନ୍ତୁ।
ମାତ୍ର ସାଉଲଙ୍କର ମରଣ ଦିନ ପର୍ଯ୍ୟନ୍ତ ସାମୁଏଲ ଆଉ ତାଙ୍କୁ ସାକ୍ଷାତ କଲେ ନାହିଁ, କାରଣ ସାମୁଏଲ ସାଉଲଙ୍କ ପାଇଁ ଶୋକ କଲେ। ପୁଣି ସଦାପ୍ରଭୁ ଇସ୍ରାଏଲ ଉପରେ ସାଉଲଙ୍କୁ ରାଜା କରିବାରୁ ଦୁଃଖିତ ହେଲେ।
ଦେଖନ୍ତୁ, ଗୋଟେ ଭବିଷ୍ୟତ ବକ୍ତା ଯେ ରାଜାଙ୍କ ପାଇଁ ନିଯୁକ୍ତ ହେଇଛନ୍ତି, ରାଜାଙ୍କୁ ମାର୍ଗଦର୍ଶନ କରିବା ପାଇଁ, ରାଜାଙ୍କୁ ଗାଇଡ କରିବା ପାଇଁ ପ୍ରଭୁ ଯାହାକୁ ଛାଡି ଦେଇଛନ୍ତି, ସେ ତାଙ୍କ ପାଇଁ କାନ୍ଦୁଛନ୍ତି, କିନ୍ତୁ ମରଣ ଦିନ ପର୍ଯ୍ୟନ୍ତ ଆଉ ସାକ୍ଷାତ କରୁନାହାନ୍ତି। ପ୍ରଭୁଙ୍କ ଚାଳନା ନାହିଁ ଆଉ, କାରଣ ତାକୁ ପ୍ରଭୁ ଅଲରେଡି ରିଜେକ୍ଟ କରିସାରିଛି। ତାଙ୍କ ଜୀବନରୁ ଆଜି ଆମେ ଟିକେ ଶିକ୍ଷା କରିବା, ସାଉଲଙ୍କ ଜୀବନରୁ, ଯେ କାହିଁକି ପ୍ରଭୁ ତାଙ୍କୁ ରିଜେକ୍ଟ କରୁଛନ୍ତି। ପ୍ରଥମ ସାମୁଏଲ ତାର 10 ପର୍ବ ତାର 23 ଆଉ 24 ପଦ।
ତହୁଁ ସେମାନେ ଦୌଡ଼ି ଯାଇ ସେଠାରୁ ତାଙ୍କୁ ଆଣିଲେ। ପୁଣି ସେ ଲୋକମାନଙ୍କ ମଧ୍ୟରେ ଛିଡ଼ା ହୁଅନ୍ତେ ଅନ୍ୟ ସକଳ ଲୋକଙ୍କ ଅପେକ୍ଷା ସ୍କନ୍ଧରୁ ଉର୍ଦ୍ଧ୍ୱକୁ ଉଚ୍ଚ ହେଲେ। ଏଥିରେ ସାମୁଏଲ ସମସ୍ତ ଲୋକଙ୍କୁ କହିଲେ, ସଦାପ୍ରଭୁ ଯାହାଙ୍କୁ ମନୋନୀତ କରିଅଛନ୍ତି, ତୁମ୍ଭେମାନେ କି ତାଙ୍କୁ ଦେଖୁଛ? ସମସ୍ତ ଲୋକଙ୍କ ମଧ୍ୟରେ ତାଙ୍କ ପରି କେହି ନାହିଁ। ତହିଁରେ ସମସ୍ତ ଲୋକ ଜୟଧ୍ୱନି କରି କହିଲେ, ରାଜା ଚିରଜୀବୀ ହୁଅନ୍ତୁ।
ସମସ୍ତଙ୍କ ଲୋକ ଠାରୁ ସେ ଉଚ୍ଚା ଥିଲେ, ସମସ୍ତ ଲୋକଙ୍କ। ପ୍ରଥମ ସାମୁଏଲ 9 ପର୍ବ ତାର 2 ପଦ।
ପୁଣି ତାହାର ସାଉଲ ନାମରେ ଏକ ପୁତ୍ର ଥିଲେ। ସେ ସୁନ୍ଦର ଯୁବା ପୁରୁଷ, ଆଉ ଇସ୍ରାଏଲ ସନ୍ତାନମାନଙ୍କ ମଧ୍ୟରେ ତାଙ୍କଠାରୁ ଅଧିକ ସୁନ୍ଦର ପୁରୁଷ ନଥିଲେ। ସେ ସମସ୍ତ ଲୋକଙ୍କ ଅପେକ୍ଷା ସ୍କନ୍ଧରୁ ଉର୍ଦ୍ଧ୍ୱକୁ ଉଚ୍ଚ ଥିଲେ।
ଦେଖନ୍ତୁ, ସେଇ ଲୋକ ଜଣକ କେମିତି ଅଛନ୍ତି? ସେ ପୁରୁଷ ସୁନ୍ଦର, ଅଧିକ ସୁନ୍ଦର, ତାଙ୍କଠାରୁ ଅଧିକ ସୁନ୍ଦର କେହି ନଥିଲେ। ସେ ସମସ୍ତଙ୍କ ଲୋକଙ୍କ ଠାରୁ ସେ ସ୍କନ୍ଧରୁ ଉର୍ଦ୍ଧ୍ୱରେ ଏକା ଥିଲେ। ଏ ପ୍ରକାର ଏକ ବ୍ୟକ୍ତି ଯାହାଙ୍କୁ ପ୍ରଭୁ ବାଛିଲେ, ଏମିତିକା ଲୋକ ଗୋଟେ ରାଜା ହେବା ଦରକାର। ସେଇ ଲୋକର ପରବର୍ତ୍ତୀ ବିଷୟ ଗୁଡା ଦେଖିବେ। 14 ପର୍ବ 35 ପଦ।
ପୁଣି ସାଉଲ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଏକ ଯଜ୍ଞବେଦୀ ନିର୍ମାଣ କଲେ। ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ତାଙ୍କର ନିର୍ମିତ ପ୍ରଥମ ଯଜ୍ଞବେଦୀ ଏହି।
15 ପର୍ବ 15 ପଦ।
ତହୁଁ ସାଉଲ କହିଲେ, ସେମାନେ ଅମାଲେକୀୟମାନଙ୍କ ଠାରୁ ସେସବୁ ଆଣିଅଛନ୍ତି, କାରଣ ସଦାପ୍ରଭୁ ତୁମ୍ଭ ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ବଳିଦାନ କରିବା ନିମନ୍ତେ ଲୋକମାନେ ଉତ୍ତମ ଉତ୍ତମ ମେଷ ଓ ଗୋରୁ ପ୍ରତି ଦୟା କଲେ, ମାତ୍ର ଅବଶିଷ୍ଟ ସକଳକୁ ଆମ୍ଭେମାନେ ବର୍ଜିତ ରୂପେ ବିନାଶ କରିଅଛୁ।
15 ପର୍ବ 22 ପଦ, 23 ପଦ।
ତହିଁରେ ସାମୁଏଲ କହିଲେ, ଯେପରି ସଦାପ୍ରଭୁଙ୍କ ରବ ଶୁଣିବାରେ, ସେପରିକି ହୋମ ଓ ବଳିଦାନରେ ସଦାପ୍ରଭୁଙ୍କର ସନ୍ତୋଷ ହୁଏ। ଦେଖ, ଶୁଣିବା ବଳିଦାନ ଠାରୁ ଓ ମନୋଯୋଗୀ ହେବା ମେଷ ମେଦ ଠାରୁ ଉତ୍ତମ। ଯେହେତୁ ବିଦ୍ରୋହ ମନ୍ତ୍ର ପାଠ ପାପ ତୁଲ୍ୟ ଓ ଅବାଧ୍ୟତା ଅବସ୍ତୁର ଓ ଠାକୁରମାନର ପୂଜା ତୁଲ୍ୟ। ତୁମ୍ଭେ ସଦାପ୍ରଭୁଙ୍କ ବାକ୍ୟ ତୁଚ୍ଛ କରିଅଛ, ଏଥିପାଇଁ ସେ ମଧ୍ୟ ତୁମ୍ଭକୁ ରାଜା ହୋଇଥିବା ପାଇଁ ତୁଚ୍ଛ କରିଅଛନ୍ତି।
ଏଇଠି ଆମେ ଗୋଟେ ବିଷୟ ଦେଖୁଛୁ, ଏଇ ଲୋକ ଫିଜିକାଲି ଫିଟ୍ ଅଛନ୍ତି, କିନ୍ତୁ ସ୍ପିରିଚୁଆଲି ଧୀରେ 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 ଇଏ ତଳକୁ ପଳଉଛନ୍ତି। ତ ଜଣେ ବ୍ୟକ୍ତି ପ୍ରଭୁଙ୍କ ଦ୍ଵାରା ପରିତ୍ୟକ୍ତ ହେବା ପାଇଁ ହେଲେ ପ୍ରଥମ କାରଣ ଦେଖିବେ, ସେ ଶାରୀରିକ ଭାବରେ ହିଁ ଫିଟ୍ ଥିବ, କିନ୍ତୁ ଆତ୍ମିକ ଭାବରେ ଅନଫିଟ୍ ଥିବ। ତାଙ୍କ ଭଳିଆ ସୁନ୍ଦର କେହି ନାହିଁ, ତାଙ୍କ ଭଳିଆ ବଳବାନ କେହି ନାହିଁ, ସମସ୍ତେ ତାଙ୍କ ସ୍କନ୍ଧରୁ ତଳେ ଏକା ଅଛନ୍ତି, କିନ୍ତୁ ସ୍ପିରିଚୁଆଲି ଆତ୍ମିକ ଭାବରେ ସେ ବଳିଷ୍ଠ ନୁହେଁ। ଯଦି ଆପଣ ସାଉଲଙ୍କର ଜୀବନକୁ ଦେଖିବେ, ସେ ରାଜା ହେଲା ପରେ ଏ ଆଧ୍ୟାତ୍ମିକ ବିଷୟ ଗୁରୁତ୍ୱ ଦେଇନାହାନ୍ତି। ସେ ଗୋଟେ ସ୍ଥାନରେ ଆମେ ଦେଖୁଛୁ ଯେ ତାଙ୍କୁ ଆହୁରି ସାମୁଏଲର ଦରକାର ନାହିଁ, ସେ ନିଜେ ବଳିଦାନ କରି ପଳଉଛନ୍ତି। ଏଇଟା ମୁଁ ବି କରିପାରିବି ବୋଲିଲା। ରାଜାର କାମ ରାଜା କରିବେ, ଯାଜକର କାମ ଯାଜକ କରିବେ। ଯେତେବେଳେ ଜଣେ ବ୍ୟକ୍ତି ଯୋଉ ବିଷୟ ନିଜେ କରିବା କଥା ନୁହଁ, ସେଇଟା କରେ, କାରଣ ସେ ଭାବେ ମୋଠୁ ଆଉ ବଡ କେହି ନାହାନ୍ତି। ଯେତେବେଳେ ସେ ପଦ ପଦବୀରେ ଆସେ, ରାଜତ୍ୱ କରିବାକୁ ଆରମ୍ଭ କରେ, ସେଇ ସମୟରେ ସେ ଆତ୍ମିକ ଜୀବନକୁ ଚେକ୍ କରିବା ଦରକାର। ଆମେ ଏଠି ଦେଖୁଛୁ ସେ କଣ କରୁଛନ୍ତି। ସେ ଦେଖିବା ପାଇଁ ତ ସୁନ୍ଦର ଅଛନ୍ତି, କିନ୍ତୁ ସ୍ପିରିଚୁଆଲି ସେ ସୁନ୍ଦର ନୁହନ୍ତି, ସ୍ପିରିଚୁଆଲି ସେ ଠିକ ନୁହନ୍ତି। ଜଣେ ବ୍ୟକ୍ତି କେତେବେଳେ ଉପେକ୍ଷିତ ହୁଏ, ପ୍ରିୟ ଭାଇ ଭଉଣୀ ମାନେ? ଯେତେବେଳେ ଜଣେ ବ୍ୟକ୍ତି ସେ ସ୍ପିରିଚୁଆଲି ଅନଫିଟ୍ ହୁଏ। ତେଣୁ ଆପଣମାନଙ୍କୁ ପ୍ରଥମ ବିଷୟ ମନେ ରଖିବା ପାଇଁ ପଡିବ ଯେ ମୁଁ ମୋର ଶାରୀରିକ ଫିଟନେସଟା ନୁହଁ। ଆମେ ପ୍ରଚାରକ ମାନଙ୍କ କଥା ଯଦି ମୁଁ କହିବି, ଆମେ ସଭା ସମିତିରେ ଯିବା ସମୟରେ ଆମର ବସ୍ତ୍ର, ଆମର ସ୍ୱାସ୍ଥ୍ୟ, ଆମର ସୌନ୍ଦର୍ଯ୍ୟକୁ ଗୁରୁତ୍ୱ ଦେଲେ ହେବନି। ଆମକୁ ଆମର ସ୍ପିରିଚୁଆଲ ଲାଇଫକୁ ମଧ୍ୟ ପ୍ରାୟୋରିଟି ଦେବାର ଅଛି। ଆମର ଆତ୍ମିକ ଜୀବନକୁ ମଧ୍ୟ ଗୁରୁତ୍ୱ ଦେବାକୁ ପଡିବ। ନଚେତ ସେ ଲୋକ ସେ ଯେତେ ବଡ ପଦବୀରେ ଥାଉ ନା କାହିଁକି, ପ୍ରଭୁ ତାକୁ ଡାକିଥାଇ ପାରନ୍ତି, ପ୍ରଭୁ ତାକୁ ଆହ୍ୱାନ କରିଥାଇ ପାରନ୍ତି, ପ୍ରଭୁ ତାକୁ ଦର୍ଶନ ଦେଇଥାଇ ପାରନ୍ତି, ପ୍ରଭୁ ତାକୁ ଛାଡ଼ିଦେବେ, ପ୍ରଭୁ ତାକୁ ଛାଡ଼ିଦେବେ। ତେଣୁ ପ୍ରଥମ ବିଷୟ ଆପଣ ମନେ ରଖିବେ, ଶାରୀରିକ ସୌନ୍ଦର୍ଯ୍ୟ ଏନଫ ନୁହଁ। ଆଜିର ସମୟରେ ଆମେ ଆମର ଏଇ ସବୁ ବିଷୟ ଗୁଡା ଗୁରୁତ୍ୱ ବହୁତ ଦଉଛୁ। ପ୍ରିୟ ଭାଇ ଭଉଣୀ ମାନେ, ମୁଁ କାହିଁକି ଏ କଥା ଆପଣମାନଙ୍କୁ କହୁଛି? ଜଣେ ବ୍ୟକ୍ତି ସେ କୌଣସି ପଦ ପଦବୀରେ ରୁହନ୍ତୁ ଖ୍ରୀଷ୍ଟ ସେବା କାର୍ଯ୍ୟରେ, ସେ ରାଜା ହୁଅନ୍ତୁ, ସେ ନେତା ହୁଅନ୍ତୁ, ସେ ଯିଏ ହୁଅନ୍ତୁ, ଯଦି ସେ କେବଳ ତାର ସ୍ୱାସ୍ଥ୍ୟ ସକାଶେ, ସେ ସୁନ୍ଦର ସକାଶେ ଯେ ସେ ସେବା କାର୍ଯ୍ୟରେ ଜଡିତ ରହିବ, ସେଇଟା ନୁହଁ। ସେ ଭଲ ଗୀତ ଗାଉଛି, ଭଲ ପ୍ରଚାର କରୁଛନ୍ତି, ଦେଖିବା ପାଇଁ ସୁନ୍ଦର ଅଛନ୍ତି, ଲୋକମାନେ ତାକୁ ଲାଇକ୍ କରୁଛନ୍ତି, ଲୋକମାନେ ଲାଇକ୍ କରିପାରନ୍ତି, କିନ୍ତୁ ପରମେଶ୍ୱର କଣ କରନ୍ତି? ପରମେଶ୍ୱର ଅନ୍ତଃକରଣ ଦେଖନ୍ତି। ପରମେଶ୍ୱର ବାହ୍ୟ ରୂପ ଦେଖନ୍ତି, ପରମେଶ୍ୱର ଅନ୍ତଃକରଣ ଦେଖନ୍ତି। ତେଣୁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ପ୍ରଥମ ବିଷୟ ଗୁରୁତ୍ୱ ଦେବେ ଆପଣଙ୍କ ସ୍ପିରିଚୁଆଲ ଲାଇଫ, ଫିଜିକାଲ ଫିଟନେସ୍ ନୁହଁ। ଫିଜିକାଲ ଫିଟନେସ୍ ତାକୁ ଗୁରୁତ୍ୱ ଦିଅନ୍ତୁ, ଆପଣ ଟିକେ ଲଙ୍ଗ ଟାଇମ ସେବା କରିପାରିବେ, କିନ୍ତୁ ଫିଜିକାଲ ଫିଟନେସ୍ ନେଇକରି ପ୍ରଭୁଙ୍କ ସାମ୍ନାରେ ଆମେ ମିନିଷ୍ଟ୍ରି କରିହେବନି। ସ୍ପିରିଚୁଆଲି ମଧ୍ୟ ଫିଟ୍ ରହିବା, ସ୍ପିରିଚୁଆଲି ମଧ୍ୟ ଆପଣଙ୍କୁ ମତେ ଫିଟ୍ ହେବା ପାଇଁ ପଡିବ। ଯଦି ଏଇ ବିଷୟକୁ ଆପଣ ଗୁରୁତ୍ୱ ଦେବା ପାଇଁ ଭୁଲ କରିବେ, ଆପଣ ବହୁତ ସମସ୍ୟା। ଆମ ସମସ୍ତଙ୍କ ପାଇଁ ଏହା ଗୋଟେ ବହୁତ ବଡ ଚେତାବନୀ ଅଟେ। ଯଦି ପ୍ରଭୁ ଆମକୁ ନିୟମିତ ଭାବରେ ବ୍ୟବହାର କରନ୍ତୁ, ଆମେ ସୋସିଆଲି, ଫିଜିକାଲି, ଇକୋନୋମିକାଲି ସାଉଣ୍ଡ ହେଲେ ହେବ ନାହିଁ, ଆମକୁ ସ୍ପିରିଚୁଆଲି ମଧ୍ୟ ସାଉଣ୍ଡ ହେବା ଦରକାର। ବେଳେ ବେଳେ କଣ ହୁଏ, ସେବା କରୁ କରୁ ଗୋଟେ ଆଶୀର୍ବାଦ ଆସେ, ଉତ୍ତମ ପୋଷାକ ଆସେ, ଲୋକମାନେ ଆମମାନଙ୍କୁ ଅନୁମୋଦନ କରନ୍ତି, ଆମକୁ ଗାଡି ମିଳିଯାଏ, ଆମକୁ ଘର ମିଳିଯାଏ, ଆମକୁ ପ୍ରତିଷ୍ଠା ମିଳିଯାଏ। ଆମେ ଏଇଠି ଭ୍ରମିତ ହେଇଯାଉ ଆଉ ଆମର ସ୍ପିରିଚୁଆଲ ଲାଇଫକୁ ଆମେ ଗୁରୁତ୍ୱ ଦେଇନୁ। ଆଉ ତା ଦ୍ଵାରା ପରବର୍ତ୍ତୀ ସମୟରେ ଆମକୁ ବହୁତ ବଡ ଆତ୍ମିକ ବିପର୍ଯ୍ୟୟର ଶିକାର ହେବା ପାଇଁ ପଡିଥାଏ। ତାକୁ ମୁଁ କହିବା ପାଇଁ ଚାହେଁ ଆତ୍ମିକ ବିପର୍ଯ୍ୟୟ, ତାକୁ କୁହାଯିବ ସ୍ପିରିଚୁଆଲ କାଲାମିଟି, ତାର ସାମ୍ନା କରିବାକୁ ପଡିଥାଏ। ତେଣୁ ପ୍ରଥମ ବିଷୟ, ସେ ଯେକୌଣସି ବ୍ୟକ୍ତି ହୁଅନ୍ତୁ ନା କାହିଁକି, ଯଦି ପରମେଶ୍ୱରଙ୍କ ଦ୍ଵାରା ପରିତ୍ୟକ୍ତ ହବ ସେ, ତାର ଗୋଟିଏ କାରଣ, ପ୍ରଥମ ବିଷୟ ହଉଛି କଣ, ସେଇ ବ୍ୟକ୍ତି ଜଣକ ତାର ଶାରୀରିକ ଭାବେ ସେ ସ୍ୱାସ୍ଥ୍ୟବାନ ଅଟେ, ଆତ୍ମିକ ଭାବରେ ସୁସ୍ଥ ନୁହେଁ। ଆଉ ଦ୍ୱିତୀୟ ବିଷୟ ଯଦି ଆପଣ ଦେଖିବେ, ସେ ଅନ୍ୟ ପ୍ରତି ବହୁତ କଠୋର ଅଟେ, କିନ୍ତୁ ନିଜ ପ୍ରତି ସେ ବହୁତ ନମ୍ର ସ୍ୱଭାବ ବିଶିଷ୍ଟ। ମାନେ ଅନ୍ୟ ଜଣ ଯଦି ଭୁଲ କଲେ ସେ ସତ ଜିଭା ହେଇଯାଏ, କିନ୍ତୁ ନିଜେ ଯେତେବେଳେ ଭୁଲ କରେ ସେଇ ସମୟରେ ତାକୁ ସେ ଘୋଡାଇବା ପାଇଁ ଚେଷ୍ଟା କରେ। 14 ପର୍ବ 24 ପଦ, ପ୍ରଥମ ସାମୁଏଲ 14:24।
ପୁଣି ସେହି ଦିନ ଇସ୍ରାଏଲ ଲୋକମାନେ ବଡ଼ କଷ୍ଟ ଭୋଗିଲେ। ତଥାପି ସାଉଲ ଲୋକମାନଙ୍କୁ ଏହି ଶପଥ କରାଇଲେ, ସନ୍ଧ୍ୟା ପର୍ଯ୍ୟନ୍ତ, ଅର୍ଥାତ୍ ମୁଁ ଆପଣା ଶତ୍ରୁଗଣ ଠାରୁ ପରିଶୋଧ ନେବା ପର୍ଯ୍ୟନ୍ତ ଯେଉଁ ଲୋକ କିଛି ଖାଦ୍ୟ ଭୋଜନ କରେ, ସେ ଶାପଗ୍ରସ୍ତ ହେଉ। ଏହେତୁ ଲୋକମାନଙ୍କର କେହି ଖାଦ୍ୟ ଦ୍ରବ୍ୟ ଆସ୍ୱାଦନ କଲା ନାହିଁ।
ତାପରେ 43, 44।
ସେତେବେଳେ ସାଉଲ ଯୋନାଥନକୁ କହିଲେ, ତୁମ୍ଭେ କଣ କରିଅଛ ମୋତେ ଜଣାଅ। ତହିଁରେ ଯୋନାଥନ ତାଙ୍କୁ ଜଣାଇ କହିଲା, ମୁଁ ଆପଣା ହାତରେ ଥିବା ଯଷ୍ଟିର ଅଗ୍ରଭାଗରେ ଅଳ୍ପ ମହୁ ନେଇ ଆସ୍ୱାଦନ କରିଅଛି ପ୍ରମାଣ, ଆଉ ଦେଖନ୍ତୁ, ମୁଁ ମରିବି। ତେବେ ସାଉଲ କହିଲେ, ପରମେଶ୍ୱର ସେହି ଦଣ୍ଡ ମଧ୍ୟ ତହିଁରୁ ଅଧିକ ଦିଅନ୍ତୁ। ଯୋନାଥନ, ତୁମ୍ଭେ ନିତାନ୍ତ ମରିବ।
15 ପର୍ବ 3, 15 ପର୍ବର 9 ପଦଟି ପଢନ୍ତୁ।
ମାତ୍ର ସାଉଲ ଓ ଲୋକମାନେ ଅଗାଗ ପ୍ରତି ଓ ଉତ୍ତମ ଉତ୍ତମ ମେଷ ଓ ଗୋରୁ ପ୍ରତି ଓ ହୃଷ୍ଟପୃଷ୍ଟ ବାଛୁରୀ ଓ ମେଷ ଛୁଆ ପ୍ରତି ଓ ଯାବତୀୟ ଉତ୍ତମ ବସ୍ତୁ ପ୍ରତି ଦୟା କରି ସେମାନଙ୍କୁ ବର୍ଜିତ ରୂପେ ବିନାଶ କଲେ ନାହିଁ। ମାତ୍ର ଯାହା କିଛି ତୁଚ୍ଛ ଓ ରୋଗା ଥିଲା, ତାହା ସେମାନେ ବର୍ଜିତ ରୂପେ ବିନାଶ କଲେ।
ମାନେ ସମୟ ପଡିଲେ ଲୋକ ପ୍ରତି କଠୋର ହେଇଯିବେ, କିନ୍ତୁ ନିଜେ ଗୋଟେ ନମ୍ର ସ୍ୱଭାବ ରଖିବେନି। ଲୋକମାନେ କହୁଛନ୍ତି କେହି କିଛି ଖାଇବ ନାହିଁ, ଖାଇବ ଯଦି ମରିବ, ଠିକ ଅଛି, ତମର କଥା ଲୋକ ମାନିବେ, କିନ୍ତୁ ପ୍ରଭୁ ତୁମକୁ ଯାହା କହିଛନ୍ତି ତୁମେ କଣ କରିବ, ସବୁ ବର୍ଜିତ ରୂପେ ବିନାଶ କରିବ, କିଛି ଆଣିବ ନାହିଁ। ସେ କଣ କରିଛନ୍ତି, କୋମଳ ସ୍ୱଭାବ ବିଶିଷ୍ଟ ହେଇକି ସେଗୁଡା ଆଣିଛନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ମୁଁ କହିବା ପାଇଁ ଚାହେଁ, ଆମେ ବେଳେ ବେଳେ କଣ ହଉ, ଅନ୍ୟ ପ୍ରତି ବହୁତ କଠୋର ହେଇଥାଉ, ବହୁତ ନିର୍ଦ୍ଦୟ ଭଳିଆ ବ୍ୟବହାର କରିଥାଉ, କିନ୍ତୁ ନିଜ ପ୍ରତି ଆମେ ଲିବରାଲ ହେଇଯାଉ, ନରମ ସ୍ୱଭାବ ବିଶିଷ୍ଟ ହେଇଯାଉ। ଅନ୍ୟ ଜଣ ଭୁଲ କଲେ ଭୁଲ, ମୁଁ ଭୁଲ କଲେ ସେଇଟା ଲୋକମାନେ ଦାୟୀ। ବେଳେ ବେଳେ କଣ ହୁଏ ଯେ ଲୋକମାନେ ଭୁଲ କଲେ ଆମେ ସେ ପ୍ରତି ବହୁତ କଠୋର ହେଇଥାଉ, କିନ୍ତୁ ଆମେ ଭୁଲ କଲେ ଆମେ ବିଭିନ୍ନ ଆଳ ଦେଖେଇକି ଖସିବାକୁ ଚେଷ୍ଟା କରୁ। ପ୍ରଭୁ ସେଇଟା ଗ୍ରହଣ କରନ୍ତି। ଯେତେବେଳେ ମୁଁ ଭୁଲ କରିବି, ଅନ୍ୟମାନଙ୍କୁ ଦୋଷାରୋପ କରି ମୁଁ ଖସି ପାରିବିନି। ପ୍ରିୟ ଭାଇ ଭଉଣୀ ମାନେ, ଯୋଉ ବ୍ୟକ୍ତି ଭୁଲ କରିବ ସେ ବ୍ୟକ୍ତି ଦଣ୍ଡିତ ହେବ। ପରମେଶ୍ୱରଙ୍କ ଦ୍ଵାରା ପରିତ୍ୟକ୍ତ ହେବା ପାଇଁ ଦ୍ୱିତୀୟ ବିଷୟ ହେଉଛି ଅନ୍ୟ ପ୍ରତି କଠୋର ହେବା, କିନ୍ତୁ ନିଜେ କରିଥିବା ତ୍ରୁଟି ପ୍ରତି କୋମଳ ଭାବ ଦେଖ। ଏଇଟା ବେଳେ ବେଳେ ହୁଏ, ଯେତେବେଳେ ଅନ୍ୟ କେହି ଭୁଲ କରି ବସନ୍ତି, ଅନ୍ୟ କାହାରି ଦ୍ୱାରା ତ୍ରୁଟି ହେଇଯାଏ, ସେଇ ସମୟରେ ଆମେ ସତ ଯିବା ହେଇଯାଉ। କିନ୍ତୁ ଆମେ ଯେତେବେଳେ ତ୍ରୁଟି କରୁ, ଆମ ଦେଇ ଭୁଲ ହେଇଯାଏ, ଆମେ କଣ କରୁ? ଅନେକ ଥର ଛୋଟ ଛୋଟ ବିଷୟ ମଧ୍ୟ ଯଦି ଆମ ଦେଇ ହୁଏ ତ ଚଳିବ, ଅନ୍ୟ ଦେଇ କିଛି ହେଲା ମାନେ ଅସୁବିଧା। ଘରୋଇ ଜୀବନ ହଉ, ସେବା କାର୍ଯ୍ୟ ହଉ, କୌଣସି କାର୍ଯ୍ୟରେ ମଧ୍ୟ ଲୋକମାନଙ୍କ ଦ୍ଵାରା ଯଦି ଭୁଲ ହେଇଗଲା, ଆମେ ବହୁତ ଇରିଟେଟ ହେଇଥାଉ, ବହୁତ ବ୍ୟସ୍ତ ହେଇ ଗାଳି କରି କଣ କରି ଥକାଇ। ଯେତେବେଳେ ଆମେ ନିଜେ ଭୁଲ କରୁ, ସେଇ ସମୟରେ ଆମେ କଣ ହେଇଯାଉ? ଆମେ ବହୁତ ନରମ ସ୍ୱଭାବ ବିଶିଷ୍ଟ। ହଁ, ଚଳିବ। ଦରକାର ପଡ଼ିଲେ ଅନ୍ୟକୁ ଦୋଷାରୋପ କରି ଆମେ ଖସି ଯିବା ପାଇଁ ଚେଷ୍ଟା କରୁ। ଏଇଟା ଦ୍ୱିତୀୟ କାରଣ ଜଣେ ବ୍ୟକ୍ତିକୁ ପ୍ରଭୁ ପରିତ୍ୟାଗ କରିବା। ସେ ପରିତ୍ୟକ୍ତ ହବ, ପରିତ୍ୟକ୍ତ। ଆମେ ଅନ୍ୟ ପ୍ରତି କଠୋର ବ୍ୟବହାର କରିଥାଉ। ବେଳେ ବେଳେ କଣ ହୁଏ, ଆମେ ପ୍ରଭୁଙ୍କ ଦାସ ମାନେ ଗୋଟେ 40 ଡେଜ ଫାଷ୍ଟିଂ ଡିକ୍ଲେୟାର କରିଦଉ ଯେ ମଣ୍ଡଳୀ 40 ଡେଜ ଫାଷ୍ଟିଂ କରିବେ। ବିଶ୍ୱାସୀ ମାନେ ମରି ସରି ଫାଷ୍ଟିଂ କରିବେ, ଇଆଡେ ଆମେ ଲୁଚିକି ଟାଣୁଥାଉ। ଫାଷ୍ଟିଂ ପୁରା ଚାଲିଥିବ, ବିଶ୍ୱାସୀ ମାନେ ଫାଷ୍ଟିଂ କରୁଥିବେ, ଆମେ ଖାଇକି ଆସୁଥିବୁ। କଣ କହୁଥିବୁ ନା 40 ଦିନ ଫାଷ୍ଟିଂ ଚାଲିଛି। ଯଦି ଆମେ ସେମାନଙ୍କୁ କହିଲୁ, ଆମେ ବି କରିବାର ଅଛି। ନଚେତ ଆମେ ଖାଉଛୁ ଏଇଟା ସେମାନେ ଜାଣିବା ଦରକାର। କହିପାରନ୍ତି ନା ମୋର ସ୍ୱାସ୍ଥ୍ୟଗତ ସମସ୍ୟା ଅଛି, ମୋର ଡାଇବେଟିସ୍ ଅଛି, ମୋର ବିପି ଅଛି, ମୋର ହେଲ୍ଥ ଇସ୍ୟୁ ପାଇଁ ମୁଁ ନଉଛି, ଅଳ୍ପ ଟିକେ ଖାଉଛି, ଅଧା ଅଳି ଖାଉଛି, ଅଧା ଅଳି ଖାଉନି। ଆପଣ କଣ ବି ଯାହା କହୁଛନ୍ତି ଠିକ କଥା କୁହ। ଲୋକମାନଙ୍କ ପ୍ରତି ଆମେ କଠୋର ହେଇଯାଉ ବେଳେ ବେଳେ। ଫାଷ୍ଟିଂ କରି ଆସୁଛ ନା ଖାଇବା ପାଇଁ ଆସୁଛ? ଗୋଟେ ଓଳି ନ ଖାଇଲେ ମରିଯାଇଥାନ୍ତା। ସେ ମରି ନଥାନ୍ତା, ଆମେ ଏକା ମରିଥାନ୍ତା। ବେଳେ ବେଳେ କଣ ହୁଏ, ଆମମାନଙ୍କ ଦ୍ଵାରା ବହୁତ କପଟାଚରଣ ହୁଏ, ଆମେ କପଟି ଭଳିଆ ଜୀବନ କାଟୁ। ଆଉ ଏଇଟା ପରିଶେଷରେ ଆମକୁ ପ୍ରଭୁଙ୍କ ଠାରୁ ପରିତ୍ୟକ୍ତ କରିବା ପାଇଁ, ଫୋପାଡ଼ି ଦେବା ପାଇଁ ଦ୍ୱିତୀୟ ବିଷୟ। ଆମେ ରାଜା ସାଉଲଙ୍କ ଜୀବନ ଷ୍ଟଡି କରୁଛୁ। ଆମେ ରାଜା ସାଉଲଙ୍କର ତ୍ରୁଟିକୁ ବର୍ଣ୍ଣନା କରୁନୁ, ରାଜା ସାଉଲଙ୍କର ତ୍ରୁଟିକୁ ଆମର ଜୀବନ ଆମେ ସମୀକ୍ଷା କରିଦେବୁ। କାହିଁକି ଲେଖା ହେଇଛି ଯେ ଜଣେ ବ୍ୟକ୍ତି ଯେକୌଣସି ପଦବୀରେ ରୁହନ୍ତୁ, ପ୍ରଭୁ ତାକୁ ଯେତେ ଆଶୀର୍ବାଦ କରିଥାନ୍ତୁ, ପ୍ରଭୁ ତାଙ୍କୁ ମନୋନୀତ କରିଥାନ୍ତୁ, ତଥାପି ଯଦି ସେଇ ଲୋକ ପ୍ରଭୁଙ୍କର ଇଚ୍ଛା ଅନୁସାରେ ଯିବ ନାହିଁ, ସେଇ ଲୋକ ଦଣ୍ଡିତ ହେବ। ଏଇଟା ଦ୍ୱିତୀୟ ବିଷୟ। ତୃତୀୟ ବିଷୟ, କେତେବେଳେ ଜଣେ ବ୍ୟକ୍ତିକୁ ପ୍ରଭୁ ପରିତ୍ୟାଗ କରନ୍ତି, ସେ ବ୍ୟକ୍ତି ଜଣକ ନିଜର ଆତ୍ମସମ୍ମାନ ପାଇଁ ବହୁତ ବ୍ୟତିବ୍ୟସ୍ତ, କିନ୍ତୁ ପ୍ରଭୁଙ୍କ ଗୌରବ ପାଇଁ ନୁହେଁ। ସେତେବେଳେ ପ୍ରଭୁ ତାକୁ ପରିତ୍ୟାଗ କରନ୍ତି। ଯୋଉ ସମୟରେ ଜଣେ ବ୍ୟକ୍ତି ନିଜର ଆତ୍ମସମ୍ମାନ ପାଇଁ, ସେଲ୍ଫ ରେସ୍ପେକ୍ଟ ପାଇଁ, ସେଲ୍ଫ ଅନର ପାଇଁ, ସେଲ୍ଫ ଡିଗ୍ନିଟି ପାଇଁ ବହୁତ କସରତ କରିଥାଏ, ସଂଘର୍ଷ କରିଥାଏ, କିନ୍ତୁ ଈଶ୍ୱରଙ୍କୁ ଗୌରବ ଦେବା ପାଇଁ ସେ ଲୋକ କେବେ ମଧ୍ୟ ହାଲକାରେ ନେଇଯାଏ, କେୟାରଲେସ୍ ହେଇଯାଏ। ସେତେବେଳେ ପ୍ରଭୁ ତାକୁ ପରିତ୍ୟାଗ। ଆପଣ ଦେଖିବେ ପ୍ରଥମ ସାମୁଏଲ 15 ପର୍ବ 12 ପଦ।
ପୁଣି ସାମୁଏଲ ସାଉଲଙ୍କ ସହିତ ପ୍ରଭାତରେ ସାକ୍ଷାତ କରିବା ପାଇଁ ଶୀଘ୍ର ଉଠିଲେ। ତହୁଁ ସାମୁଏଲଙ୍କୁ ଏହି ସମ୍ବାଦ ଦିଆଗଲା ଯେ ସାଉଲ କର୍ମିଲକୁ ଆସିଥିଲେ, ଆଉ ଦେଖ, ସେ ଆପଣା ପାଇଁ ଜୟସ୍ତମ୍ଭ ସ୍ଥାପନ କରି ସେଠାରୁ ଫେରି ପ୍ରସ୍ଥାନ କରି ଗିଲଗଲକୁ ବାହାରି ଯାଇଅଛନ୍ତି।
ଦେଖନ୍ତୁ ଏଠି କଣ ହେଇଛି, ନିଜେ ଗଲେ, ଜୟସ୍ତମ୍ଭ ସ୍ଥାପନ କଲେ, ପଳେଇଲେ। କାରଣ ନିଜର ଗୌରବ ପାଇଁ, ଜୟ ମୁଁ କରିଛି। ସେ ଜାଗାରେ ଗଲେ, ଗୋଟେ ସ୍ତମ୍ଭ ସ୍ଥାପନ କଲେ, ତାକୁ ଇନାଗୁରେଟ କଲେ ଆଉ ପଳେଇଲେ।
ମାନେ ଯେମିତି ଆଜିକାଲି ଫଳକ ଲେଖା ହଉଛି, ଏଇ ଯୁଦ୍ଧରେ ଜୟ ରାଜା ସାଉଲଙ୍କ ଦ୍ଵାରା ଆସିଛି ବୋଲି ଫଳକ ବନାଇ ଉନ୍ମୋଚିତ କରିଗଲା ଭଳିଆ, ଯୋଉଟାକି ତାଙ୍କର କାମ ନୁହେଁ। ଜୟ ତାଙ୍କ ଦ୍ଵାରା ଆସେନି, ଜୟ ପ୍ରଭୁଙ୍କ ଦ୍ଵାରା ଆସେ। ଖ୍ରୀଷ୍ଟରେ ପ୍ରିୟ ଭାଇ ଏବଂ ଭଉଣୀମାନେ, ଆମର ଚାକିରି କ୍ଷେତ୍ରରେ, ଆମର ବ୍ୟବସାୟରେ, ଆମର ଘରୋଇ ଜୀବନରେ, ଆମର ସେବା କାର୍ଯ୍ୟରେ ଉନ୍ନତି ପ୍ରଭୁଙ୍କ ଠାରୁ ଆସେ। ତ ସେଇ ସମ୍ମାନ ପାଇବା ଯୋଗ୍ୟ। କିନ୍ତୁ ଆମେ ଆମର ସେଲ୍ଫ ରେସ୍ପେକ୍ଟ ପାଇଁ ଆମେ ନିଜେ କେତେଟା କାର୍ଯ୍ୟ କରିଥାଉ, ଆମେ ପ୍ରଭୁଙ୍କୁ ଗୌରବ ଦେଇନଥାଉ। ଆଉ ସେଇଟା ଆମର ପତନର କାରଣ ହୁଏ, ସେଇଟା ଆମେ ପରିତ୍ୟକ୍ତ ହେବାର କାରଣ ହୁଏ। ସେ ନିଜେ ଅପେକ୍ଷା କରିଥାନ୍ତେ ସାଉଲଙ୍କର ପାଇଁ, ସାମୁଏଲ ପାଇଁ। ସାମୁଏଲକୁ ଅପେକ୍ଷା କରୁନାହାନ୍ତି, ସାମୁଏଲକୁ ଖବର ବି ଦଉନାହାନ୍ତି। ସେ ଭାବୁଛନ୍ତି ଏଇଟା ମୁଁ କରିପାରିବି। ଭାଇ ଭଉଣୀ ମାନେ, ଆଜିର ପ୍ରାକ୍ଟିକାଲ ଟିଚିଂ ଆମ ସମସ୍ତଙ୍କ ପାଇଁ ଅଟେ। ଯେତେବେଳେ ଆପଣ ପ୍ରଭୁଙ୍କୁ ଗୌରବ ନ ଦେଇ କିଛି କରନ୍ତି, ସେଇଟା ଆପଣଙ୍କର ପତନର କାରଣ ହେଇଥାଏ। ପ୍ରଭୁ ଆପଣଙ୍କୁ ଉପାଡ଼ି ଫୋପାଡ଼ି ଦେବେ, ଅନେଇବେ ନାହିଁ ପ୍ରଭୁ, କାରଣ ସେ ଆପଣଙ୍କ ଗୌରବ କାହାକୁ ଛୁଇଁବାକୁ ଦିଅନ୍ତି। ଯଦି ଆମର ପ୍ରେଷ୍ଟିଜକୁ ଆଞ୍ଚ ଆସିଲେ ଆମେ ସମ୍ଭାଳି ପାରୁନାହୁଁ। ଆମର ପ୍ରେଷ୍ଟିଜକୁ ଯଦି କି ଆଞ୍ଚ ଆଣିବ, ଆମେ ତାକୁ ଟଲରେଟ କରିପାରୁନୁ। ପ୍ରଭୁ ମଧ୍ୟ ଆପଣାର ଗୌରବ ରକ୍ଷା କରି ଜାଣିଛନ୍ତି। ଆଜିର ପିଢି ପ୍ରଭୁଙ୍କର ଗୌରବ ଚୋରି କରିବା ପିଢି ଅଟେ। ଆଜିର ପ୍ରଚାରକ ପିଢି, ଆଜିର ସେବକ ମାନେ ପ୍ରଭୁଙ୍କ ଗୌରବକୁ ସ୍ପର୍ଶ କରିବାର ତ୍ରୁଟି ଆମେ କରୁଛୁ। ଗୌରବ ପ୍ରଭୁଙ୍କର ଅଟେ, ଜୟ ପ୍ରଭୁଙ୍କର ଅଟେ, ଉଦ୍ଧାର ପ୍ରଭୁଙ୍କର ଅଟେ, ସୁସ୍ଥତା ପ୍ରଭୁଙ୍କର ଅଟେ। Healing comes from the Lord, victory comes from the Lord. ପ୍ରଭୁଙ୍କ ଠାରୁ ବିଜୟ ଆସେ, ପ୍ରଭୁଙ୍କ ଠାରୁ ସୁସ୍ଥତା ଆସେ, ପ୍ରଭୁଙ୍କ ଠାରୁ ସାହାଯ୍ୟ ଆସେ, ଆଉ ସେଇ ଗୌରବ ପ୍ରଭୁ ପାଇବା ଯୋଗ୍ୟ। କିନ୍ତୁ ଯେତେବେଳେ ଆମେ ସେୟା ନ କରିକି ଆମର ନିଜ ରେସ୍ପେକ୍ଟ ପାଇଁ ଆମେ ଜୟସ୍ତମ୍ଭ ସ୍ଥାପନ କରୁ। 15 ପର୍ବ 30 ପଦ ପଢନ୍ତୁ। ପ୍ରଥମ ସାମୁଏଲ 15:30। ହଁ।
ତେବେ ସେ କହିଲେ, ଆମ୍ଭେ ପାପ କରିଅଛୁ, ତଥାପି ଏବେ ମୋହର ଲୋକମାନଙ୍କ ପ୍ରାଚୀନ ବର୍ଗ ଓ ଇସ୍ରାଏଲ ସମ୍ମୁଖରେ ମୋହର ଗୌରବ ରଖ ଓ ମୁଁ ଯେପରି ସଦାପ୍ରଭୁ ତୁମ୍ଭ ପରମେଶ୍ୱରଙ୍କ ନିକଟରେ ପ୍ରଣାମ କରିବି, ଏଥିପାଇଁ ମୋ ସଙ୍ଗେ ଫେରିଆସ।
ତାପରେ?
ତହିଁରେ ସାମୁଏଲ ସାଉଲଙ୍କର ପଶ୍ଚାତ ଫେରିଯାନ୍ତେ ସାଉଲ ସଦାପ୍ରଭୁଙ୍କ ନିକଟରେ ପ୍ରଣାମ କଲେ। ଅନନ୍ତର ସାମୁଏଲ କହିଲେ, ତୁମ୍ଭେମାନେ ଅମାଲେକୀୟମାନଙ୍କ ରାଜା ଅଗାଗକୁ ଏଠାରେ ଆମ୍ଭ ନିକଟକୁ ଆଣ। ତହିଁରେ ଅଗାଗ ଖୁସି ହୋଇ ତାଙ୍କ ନିକଟକୁ ଆସିଲା, କାରଣ ଅଗାଗ କହିଲା, ଅବଶ୍ୟ ମୃତ୍ୟୁର ତିକ୍ତତା ଗଲା। ମାତ୍ର ସାମୁଏଲ କହିଲେ, ତୁମ୍ଭର ଖଡଗ ଯେପରି ସ୍ତ୍ରୀମାନଙ୍କୁ ସନ୍ତାନହୀନ କରିଅଛି, ସେପରି ସ୍ତ୍ରୀମାନଙ୍କ ମଧ୍ୟରେ ତୁମ୍ଭର ମାତା ସନ୍ତାନହୀନ ହେବ। ତହୁଁ ସାମୁଏଲ ଗିଲଗଲରେ ସଦାପ୍ରଭୁଙ୍କ ସମ୍ମୁଖରେ ଅଗାଗକୁ ଖଣ୍ଡ ଖଣ୍ଡ କରି ହାଣିଲେ।
ଆମେ 30 ପଦରେ ଦେଖୁଛୁ ଗୋଟେ ବିଷୟ ଯେ ସାଉଲ ତ୍ରୁଟି କଲେ, ଅନୁତପ୍ତ ବି ହେଉଛନ୍ତି, କାରଣ ଜାଣିଲେ ଯେ ମତେ ପ୍ରଭୁ ଛାଡିବାର ଟାଇମ ପଳେଇ ଆସିଲାଣି। 11 ପଦଟି ପଢନ୍ତୁ, 15ର 11।
ଆମ୍ଭେ ଯେ ସାଉଲକୁ ରାଜା କଲୁ, ଏଥିପାଇଁ ଆମ୍ଭେ ଦୁଃଖିତ, କାରଣ ସେ ଆମ୍ଭଠାରୁ ବିମୁଖ ହୋଇଅଛି ଓ ଆମ୍ଭର ବାକ୍ୟ ସଫଳ କରିନାହିଁ। ଏଥିରେ ସାମୁଏଲ କ୍ରୁଦ୍ଧ ହେଲେ, ତଥାପି ସମସ୍ତ ରାତ୍ରି ସଦାପ୍ରଭୁଙ୍କ ନିକଟରେ କ୍ରନ୍ଦନ କଲେ।
ଦେଖନ୍ତୁ, ଏଇଠି ଆମେ ଏ ବାରମ୍ବାର ପଢିବାର ଉଦ୍ଦେଶ୍ୟ କଣ ଯେ ଏଇଠୁ ଆମେ ଜାଣିପାରୁଛୁ ଯେ ଜଣେ ବ୍ୟକ୍ତି ସେ ପ୍ରଭୁଙ୍କର ଗୌରବ ପାଇଁ, ନିଜର ଗୌରବ ପାଇଁ ବ୍ୟତିବ୍ୟସ୍ତ। କାଳେ ମତେ ପ୍ରଭୁ ଛାଡିଦେବେ କି, କାଳେ ମତେ ପରିତ୍ୟାଗ କରିବେ କି, ଏତିକି ଯଦି ଚିନ୍ତା ଆସୁଛି, କାହିଁକି ପ୍ରଭୁଙ୍କୁ ଗୌରବ ଦଉନାହାନ୍ତି? ଆମର ବିଜନେସ ର ପ୍ରୋବ୍ଲେମ ର ମୂଳ କାରଣ ସେୟା। ଆମର ମିନିଷ୍ଟ୍ରିର ପ୍ରୋବ୍ଲେମ, ଆମର ଚର୍ଚ୍ଚର ପ୍ରୋବ୍ଲେମ, ଆମର ପର୍ସନାଲ ଲାଇଫ ର ପ୍ରୋବ୍ଲେମ, ଆମର ଜବ ର ପ୍ରୋବ୍ଲେମ, ଯୋଉଠି ଆମେ ପ୍ରଭୁଙ୍କୁ ଗୌରବ ଦଉନୁ, ଆମେ ସେ ଜାଗାରେ ହଇରାଣ ହଉଛୁ। ଆମର ଏବିଲିଟି, ଆମର ନଲେଜ, ଆମର ୱିଜଡମ, ଆମର ପପୁଲାରିଟି, ଆମର ଏକ୍ସପିରିଏନ୍ସ, ଏଇଟାକୁ ଆମେ ଅଗ୍ରାଧିକାର ଦେଇଥାଉ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଜଣେ ବ୍ୟକ୍ତିଙ୍କୁ ପରିତ୍ୟାଗ କରିବାର ଏହା ହଉଛି ତୃତୀୟ କାରଣ, ସେ ଯେକୌଣସି ବ୍ୟକ୍ତି ହଉନା କାହିଁକି, ପ୍ରଭୁ ତାକୁ ଯେତେ ବ୍ୟବହାର କରନ୍ତୁ, ପ୍ରଭୁ ତାକୁ ସ୍ୱତନ୍ତ୍ର ଭାବରେ ଡାକିଥାଇ ପାରନ୍ତି। ଏଇଟା ତ ପ୍ରଥମ ରାଜା ଯାହାଙ୍କୁ ପ୍ରଭୁ ନିଜ ପଦରେ ରଖିଲେ, ଯାହାଙ୍କୁ ପ୍ରଭୁ ନିଜେ ବାଛିଲେ, ଯାହାଙ୍କୁ ପ୍ରଭୁ ଗାଇଡ କଲେ। ପ୍ରଭୁ କହିଲେ, ତୁମେ ମୋର ସପକ୍ଷରେ କାର୍ଯ୍ୟ କରିବ। କିନ୍ତୁ ସେଇ ବ୍ୟକ୍ତି ଜଣକ ପ୍ରଭୁଙ୍କୁ ପରିତ୍ୟାଗ କରୁଛନ୍ତି। ଏଇଟା ମୁଁ ଆପଣମାନଙ୍କୁ କହୁଛି, ଆପଣ ସାବଧାନ ହେବା ଦରକାର। ତୃତୀୟ ବିଷୟ, ଜଣେ ବ୍ୟକ୍ତିଙ୍କୁ ପ୍ରଭୁ କେତେବେଳେ ପରିତ୍ୟକ୍ତ କରନ୍ତି, କେତେବେଳେ ସେ ପରିତ୍ୟକ୍ତ ହୁଏ? ଆଜିର ପ୍ରସଙ୍ଗ ହଉଛି ପରିତ୍ୟକ୍ତ ବ୍ୟକ୍ତିଙ୍କ ଠାରୁ ଶିକ୍ଷା। ଆମର ବି ହେଇପାରେ, ଆମର ବି ସେଟା ହେଇପାରେ, ଯଦି ଆମେ ନିଜର ଗୌରବ ପାଇଁ ଚେଷ୍ଟା କରିବା, କିନ୍ତୁ ପ୍ରଭୁଙ୍କୁ ଗୌରବ ଦେବା। ସାଉଲଙ୍କର ଇତିହାସ ସରିଗଲା, ସେ ତାଙ୍କର ପାୱାର ଖତମ, ପାୱାର ବ୍ୟାଙ୍କ ଖାଲି ହେଇଗଲା, କାରଣ ପାୱାର ସେଇଠୁ ଆସେ। ତେଣୁ ଆମେ ପ୍ରଭୁଙ୍କ ଗୌରବକୁ ସ୍ପର୍ଶ କରିବା ପୂର୍ବରୁ, ସାକ୍ଷ୍ୟ ଦେବା ପୂର୍ବରୁ, କିଛି କହିବା ପୂର୍ବରୁ ଆମେ ପ୍ରଭୁଙ୍କୁ ଗୌରବ ଦେବା ଦରକାର। ନିଜେ ଜୟସ୍ତମ୍ଭ ସ୍ଥାପନ କରିବା। ଆଉ ଚତୁର୍ଥ ବିଷୟ, ଆବଶ୍ୟକ ସମୟରେ ଲୋକମାନଙ୍କ ସାହାଯ୍ୟ ନେବା, କିନ୍ତୁ ଖରାପ ସମୟରେ ସେମାନଙ୍କୁ ଛାଡ଼ିଦେବା। ଆବଶ୍ୟକ ସମୟରେ, ଯେତେବେଳେ ମୋର ଆବଶ୍ୟକ ହୁଏ, ମୁଁ ଲୋକମାନଙ୍କ ଠାରୁ ମୁଁ ସାହାଯ୍ୟ ନେବା ପାଇଁ ଯିବି, କିନ୍ତୁ ପରିସ୍ଥିତି ଖରାପ ହେବା ସମୟରେ ସେମାନଙ୍କୁ ଅବମାନନା ମୁଁ କରିବି। ଏଇଟା ହିଁ ୟାଙ୍କ ଜୀବନ ଦେଖିବେ। ଆପଣ ଦେଖନ୍ତୁ, 14 ପର୍ବ ତାର 52 ପଦ, ପ୍ରଥମ ସାମୁଏଲ 14 ତାର 52।
ସାଉଲଙ୍କର ଯାବଜୀବନ ପଲେଷ୍ଟୀୟମାନଙ୍କ ସହିତ ଘୋରତର ଯୁଦ୍ଧ ହେଲା। ଏହେତୁ ସାଉଲ କୌଣସି ବୀର କି କୌଣସି ବିକ୍ରମଶାଳୀ ପୁରୁଷ ଦେଖିଲେ ତାହାକୁ ଆପଣା ନିକଟରେ ସଂଗ୍ରହ କଲେ।
ଆଉ ଥରେ ପଢନ୍ତୁ।
ସାଉଲଙ୍କର ଯାବଜୀବନ ପଲେଷ୍ଟୀୟମାନଙ୍କ ସହିତ ଘୋରତର ଯୁଦ୍ଧ ହେଲା। ଏହେତୁ ସାଉଲ କୌଣସି ବୀର କି କୌଣସି ବିକ୍ରମଶାଳୀ ପୁରୁଷ ଦେଖିଲେ ତାହାକୁ ଆପଣା ନିକଟରେ ସଂଗ୍ରହ କଲେ।
ବାସ୍, ଯେତେବେଳେ ବିକ୍ରମୀ ଲୋକମାନଙ୍କୁ ଦେଖିଲେ, ନିଜର ରେଜିମେଣ୍ଟରେ, ନିଜର ଟିମରେ ଆଣି ସାମିଲ କରିଦେଲେ। ଯୋଉଠି ଦେଖିଲେ, ଭଲ ଭଲ ଲୋକ ଦେଖିଲେ, ଆଣିଲେ। 15 ପର୍ବ 4 ପଦ।
ଅନନ୍ତର ସାଉଲ ଲୋକମାନଙ୍କୁ ଡକାଇ ଟଲାଇମରେ ସେମାନଙ୍କର ଗଣନା କଲେ। ତହିଁରେ 2 ଲକ୍ଷ ପଦାତିକ ଓ ଯିହୁଦାର 10,000 ଲୋକ ହେଲେ।
2 ଲକ୍ଷ ସୈନ୍ୟ ଆଉ ଯିହୁଦାର 10,000 ଲୋକ ତାଙ୍କ ପାଖରେ ଏକତ୍ରିତ ହେଲେ। ଆବଶ୍ୟକ ଅଛି। 15 ପର୍ବ ତାର 21 ପଦ।
ମାତ୍ର ଲୋକମାନେ ଗିଲଗଲରେ ସଦାପ୍ରଭୁ ତୁମ୍ଭ ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ବଳିଦାନ କରିବା ପାଇଁ ବିନାଶାର୍ଥେ ବର୍ଜିତ ଦ୍ରବ୍ୟ ମଧ୍ୟରୁ ଲୁଟ ରୂପେ ଉତ୍ତମ ଉତ୍ତମ ମେଷ ଓ ଗୋରୁ ନେଲେ।
କଣ କରୁଛନ୍ତି ଏବେ? ବ୍ଲେମ ଟା ତାଙ୍କ ଉପରେ ପକେଇ ଦଉଛନ୍ତି। ଦରକାର ବେଳେ ସୈନ୍ୟ ବାଛିଲ, ଯୋଦ୍ଧା ମାନଙ୍କୁ ନେଲ, ସାଙ୍ଗରେ ରଖିଲ, ଭୁଲ କଲ ତମେ। ଏବେ କାହା ଉପରେ ଦୋଷ ଲଦୁଛ? ତାଙ୍କ ଉପରେ। ଏଇଟା ବେଳେ ବେଳେ ହୁଏ। ଆମ ଟିମରେ ଆମେ ଭଲ ଭଲ ଲୋକକୁ ରଖୁ, କିନ୍ତୁ ଯଦି ଭୁଲ ହେଇଗଲା, ଦୋଷାରୋପ ଆମେ ସେମାନଙ୍କୁ କରିବୁ। ଖ୍ରୀଷ୍ଟରେ ପ୍ରିୟ ଭାଇ ଏବଂ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆମର ଜୀବନରେ ବେଳେ ବେଳେ ଆମେ ଭଲ ଲୋକମାନଙ୍କ ସାହାଯ୍ୟ ନେଇଥାଉ। ଆମ ସହିତ ବହୁତ ଲୋକଙ୍କୁ ଆମେ ଏକାଠି ଆଣି, ଯଦି ଭୁଲ ଭାଲ ହେଇଯାଏ, ଆମେ ସେମାନଙ୍କୁ ଭାବନ୍ତୁ ନାହିଁ ଯେ ମୁଁ ଭୁଲ କରିକି ଅନ୍ୟ ଉପରେ ଦୋଷାରୋପ କଲେ ପ୍ରଭୁ ମତେ ଛାଡ଼ିଦେବେ। ପ୍ରଭୁଙ୍କ ଦୃଷ୍ଟି ଅଲଗା, ପ୍ରଭୁଙ୍କର ଜ୍ଞାନ ଅଲଗା। ପ୍ରଭୁ ଭିନ୍ନ ଭାବରେ ସମସ୍ତ ବିଷୟକୁ ଦେଖ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆଜି ବାକ୍ୟ ଶୁଣିବା ସମୟରେ ଆମର ଜୀବନକୁ ଆମେ ଭଲ କରିକି ଦେଖିବା, ଆମେ ନିଜେ ସମୀକ୍ଷା କରି ଦେଖିବା।
କାରଣ ପରିତ୍ୟକ୍ତ, ଏଇଟା ଗୁରୁତ୍ୱପୂର୍ଣ୍ଣ ବିଷୟ। ଆପଣ ଯେତେବେଳେ ସୁଯୋଗ ପାଇଲେ ସାମୁଏଲଙ୍କର ଜୀବନକୁ ଭଲ କରି ପଢିବେ, କାହିଁକି ଜଣେ ବଳିଷ୍ଠ, ସକ୍ରିୟ, ସୁଦୃଶ୍ୟ ବ୍ୟକ୍ତିଙ୍କୁ ହଠାତ୍ ପ୍ରଭୁ ଛାଡି ଦିଅନ୍ତି, ସେଇଟା ମୁଁ ଆପଣଙ୍କୁ କହୁଛି। ଆଜିର ସମୟରେ ଆମକୁ କିଏ ଛାଡିଲେ ବି ଚଳିବ, କିନ୍ତୁ ପ୍ରଭୁ ଛାଡ଼ିବାର। ମୋର ପ୍ରାର୍ଥନା, ପ୍ରଭୁ ମୋ ସହିତ କିଏ କଥା ନହେଲେ ବି ଚଳିବ, କିନ୍ତୁ ତୁମେ ମୋ ସହିତ ସବୁବେଳେ କଥା ହଉଥିବାର ଅଛି। ମତେ ଅନ୍ୟର ଭଏସ ନ ଶୁଣିଲେ ବି ଚଳିବ ପ୍ରଭୁ, କିନ୍ତୁ ଆପଣଙ୍କ ଭଏସ ମୁଁ ଶୁଣିବାର ଅଛି। ଏଇଟା ମୋର ପ୍ରାର୍ଥନା। ମୋର ଜୀବନ କାଳରେ କିଏ ମତେ କଥା ହଉଛି କି ନାଇଁ ବଡ ବିଷୟ ନୁହେଁ, ପ୍ରଭୁ କଥା ହଉଛନ୍ତି କି ନାଇଁ ବଡ ବିଷୟ। ମୋର ଆଗ ପଛ କିଏ ଅଛନ୍ତି କି ନାଇଁ ବଡ ବିଷୟ ନୁହେଁ, ମୋ ସହିତ ପ୍ରଭୁ ଅଛନ୍ତି କି ନାଇଁ। ପ୍ରିୟ ଭାଇ ଭଉଣୀ ମାନେ, ଏମିତି ସମୟ ଗୁଡାକ ଦେଇ ଗତି କରିଛି ଯୋଉଠି ନିଜ ଲୋକମାନେ ବି ଠିଆ ହେଇନାହାନ୍ତି, ସହକର୍ମୀ ମାନେ ବି ଠିଆ ହେଇନାହାନ୍ତି। ମୁଁ କାହାର ସାହାଯ୍ୟ କି ସହଯୋଗ ପାଇନି। ଅନେକ ଦିନ ବିନା ପଇସାରେ ଜୀବନ କାଟିଛି, ଟଫ୍ ଟାଇମ ଦେଇକି ଯାଇଛି, କିନ୍ତୁ ମୁଁ ସେଇଥିପାଇଁ ବ୍ୟତିବ୍ୟସ୍ତ ଦୁଃଖିତ ନୁହଁ। ପ୍ରଭୁ ମତେ ଶିଖାଉଥିଲେ। କିନ୍ତୁ ମୁଁ କେବେ ମଧ୍ୟ ଯୋଉଦିନ ମୁଁ ସେବା କାର୍ଯ୍ୟ ପାଇଁ ଘର ଛାଡ଼ିଲି, ଏପଟେ ଆପଏଣ୍ଟମେଣ୍ଟ ଲେଟରଟା ଆସିଛି, ଏପଟେ ମୁଁ ବାହାରୁଛି, ଆସନ୍ତାକାଲି ମୋର ଜଏନିଂ ଅଛି, ତା ଆଗ ଦିନ ମୁଁ ବାହାରିକି ଆସୁଛି ସେବା ପାଇଁ। ବାପା ବସିଥାନ୍ତି, ତା ପୂର୍ବ ଦିନ ଆମେ କଥା ହେଇଛୁ ସେ ଆପଏଣ୍ଟମେଣ୍ଟ ବିଷୟରେ, ଆଜି ମୁଁ ବାହାରୁଛି ସେବା ପାଇଁ। ବାପା କିଛି କହିଲେନି। ବାପା କହିଲେ, ପ୍ରଭୁ ତୋର ସହବର୍ତ୍ତୀ ହୁଅନ୍ତୁ। ସେଇ ଦିନରୁ ମୁଁ ସବୁ ଛାଡିକି ଆସିଲି, କିନ୍ତୁ ମୋର ପ୍ରାର୍ଥନା ଥିଲା, ପ୍ରଭୁ ମତେ କିଏ ଛାଡନ୍ତୁ ଯାଇ ଆସେ ନାହିଁ, ଆପଣ ମତେ କେବେ ଛାଡ଼ିବାର ନାହିଁ। କିଏ ମୋ ସହିତ କଥା ନହେଲେ ଚଳିବ ପ୍ରଭୁ, କିନ୍ତୁ ଆପଣଙ୍କର କଥା ବିନା ମୁଁ ବଞ୍ଚି ପାରିବିନି। ମୋ ପାଖରେ ଭଲ ବସ୍ତ୍ର ବି ନଥିଲା, କିନ୍ତୁ ମୋର ପରିତ୍ରାଣର ବସ୍ତ୍ରକୁ ମୁଁ ବଜାୟ ରଖିବା ପାଇଁ ଚେଷ୍ଟା କଲି। ଆଜି ବି ସଂଘର୍ଷ କରୁଛି। ପ୍ରିୟ ଭାଇ ଭଉଣୀ ମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆବଶ୍ୟକ ସମୟରେ ଲୋକମାନଙ୍କୁ ଆମେ ସାହାଯ୍ୟ ନେବା, କିନ୍ତୁ ଆବଶ୍ୟକ ସରିଗଲେ ଆମେ ସେମାନଙ୍କୁ ଫୋପାଡ଼ି ଦଉ, ଦୋଷାରୋପ କରିଦଉ। ଏଇଟା ପ୍ରଭୁ ଛାଡ଼ିବାର ଗୋଟେ ଲକ୍ଷଣ। ପ୍ରଭୁ ପରିତ୍ୟାଗ କରନ୍ତୁ। ଆପଣ 13 ପର୍ବ, ତାର ପ୍ରଥମ ସାମୁଏଲ 13 ପର୍ବ 22 ଆଉ 23 ପଦ ପଢିବେ। ପ୍ରଥମ ସାମୁଏଲ 13, 22 ଆଉ 23।
ଏଣୁ ଯୁଦ୍ଧ ସମୟରେ ସାଉଲ ଓ ଯୋନାଥନର ସଙ୍ଗୀ ଲୋକମାନଙ୍କ କାହାରି ହସ୍ତରେ ଖଡ୍ଗ କି ବର୍ଚ୍ଛା ନଥିଲା, କେବଳ ସାଉଲ ଓ ତାଙ୍କ ପୁତ୍ର ଯୋନାଥନର ହସ୍ତରେ ଥିଲା। ଏହୁତ୍ତାରେ ପଲେଷ୍ଟୀୟମାନଙ୍କ ପ୍ରହରୀ ଦଳ ବାହାର ହୋଇ ମିକ୍ମଶ ଘାଟିକି ଗଲେ।
ମାନେ ଭାବି ଦେଖନ୍ତୁ, ନିଜର ରକ୍ଷା ପାଇଁ ସୈନ୍ୟ ବାଛିଲ, ଲୋକ ବାଛିଲ, ଖଡ୍ଗ କାହିଁକି ଦେଲ ନା? ସେମାନେ ମରନ୍ତୁ ପଛେ, ଆମେ ମରିବା ନାହିଁ। ସେମାନଙ୍କର କଣ ହେଇଯାଉ, ମୁଁ ମୋର ପରିବାର ବଞ୍ଚିବାର ଅଛି। ବହୁତ ବଢିଆ। ପ୍ରଭୁ ଛାଡ଼ିବେ ଯେତେବେଳେ ଆମେ ସ୍ୱାର୍ଥୀ ହେଇଯାଉ, ଆତ୍ମକୈନ୍ଦ୍ରିକ ହେଇଯାଉ, ସେଇ ସମୟରେ ପରମେଶ୍ୱର ପରିତ୍ୟାଗ କରନ୍ତି। ସାଉଲଙ୍କର ପରିତ୍ୟକ୍ତ ଅବସ୍ଥାର ଏଇଟା ଗୋଟେ କାରଣ। ମୁଁ ଆପଣମାନଙ୍କ ସମ୍ମୁଖରେ ଶେଷ ବିଷୟ କହି ସମାପ୍ତ କରିବା ପାଇଁ ଚାହେଁ। ଏଇଟା କଣ ଅଟେ ଯେ ନିଜର କଷ୍ଟର ସମୟରେ ପ୍ରଭୁଙ୍କର ଅନ୍ୱେଷଣ କରିବା, ବାକି ସମୟରେ ପ୍ରଭୁଙ୍କ ଠାରୁ ଚାଳନା ନ ପାଇଲେ ବି ଚଳିବ। ଏଇଟା ହଉଛି ପଞ୍ଚମ ବିଷୟ। ମାନେ ଅଭାବ ସମୟରେ, କଷ୍ଟର ସମୟରେ ପରିସ୍ଥିତି ଖରାପ ହେବା ସମୟରେ ପ୍ରଭୁଙ୍କ ଦାସ ମାନଙ୍କର ଆବଶ୍ୟକ ଚାହିଁବା। କିନ୍ତୁ ସବୁ ଭଲ ହେଇଗଲା ପରେ, ସବୁ ଠିକ ହେଇଗଲା ପରେ ନା ପ୍ରଭୁଙ୍କର ଗାଇଡେନ୍ସ ଦରକାର ନା ପ୍ରଭୁଙ୍କ ଦାସ ମାନେ ଆମକୁ ଦରକାର। ଏମିତି ପରିସ୍ଥିତି ଯଦି ଆପଣଙ୍କ ଜୀବନରେ ଆସିଛି, ଏଟା ପରିତ୍ୟକ୍ତ ହେବାର ଗୋଟେ ଆଭାସ। ପ୍ରଥମ ସାମୁଏଲ 15 ପର୍ବ ତାର 27 ପଦ।
ଏଥିରେ ସାଉଲଙ୍କୁ ଚାଲିଯିବା ପାଇଁ ମୁଖ ଫେରାନ୍ତେ ସେ ତାଙ୍କ ଚଗାର ଅଞ୍ଚଳ ଧରି ଟାଣିଲେ, ତହିଁରେ ତାହା ଚିରିଗଲା।
ଦେଖନ୍ତୁ, ଯେତେବେଳେ ସେ ଶୁଣିଲେ ଯେ ପ୍ରଭୁ ତାଙ୍କୁ ଛାଡିଦେଲେ ଆଉ ସାମୁଏଲ ତାଙ୍କୁ ଛାଡି ପଳାଉଛନ୍ତି, ସେ ତାଙ୍କର ଚଗାକୁ, ତାଙ୍କ ଲୁଗାକୁ ଧରିକି, ଆଜ୍ଞା ମତେ ପ୍ଲିଜ ଛାଡିକି ଯାଆନ୍ତୁ। ଭାବି ଦେଖନ୍ତୁ, ରାଜା ଯେ ସମ୍ଭ୍ରାନ୍ତ ବ୍ୟକ୍ତି, ଗୋଟେ ଦେଶର ସବୁ କିଛି, ସେଇ ବ୍ୟକ୍ତି ଜଣକ ଏବେ ସାମୁଏଲକୁ ଧରି କାନ୍ଦୁଛି, ପ୍ଲିଜ ଆପଣ ମତେ ଛାଡିକି ଯାଆନ୍ତୁନି, ମୋର ଯାହା ଭୁଲ ହେଇଗଲା ହେଇଗଲା, ପ୍ଲିଜ ଆପଣ ଛାଡିକି ଯାଆନ୍ତୁନି। 30 ପଦ।
ତେବେ ସେ କହିଲେ, ଆମ୍ଭେ ପାପ କରିଅଛୁ, ତଥାପି ଏବେ ମୋହର ଲୋକମାନଙ୍କ ପ୍ରାଚୀନ ବର୍ଗ ଓ ଇସ୍ରାଏଲ ସମ୍ମୁଖରେ ମୋହର ଗୌରବ ରଖ ଓ ମୁଁ ଯେପରି ସଦାପ୍ରଭୁ ତୁମ୍ଭ ପରମେଶ୍ୱରଙ୍କ ନିକଟରେ ପ୍ରଣାମ କରିବି, ଏଥିପାଇଁ ମୋ ସଙ୍ଗେ ଫେରିଆସ।
କଣ କହୁଛନ୍ତି? ଏବେ ମୋର ଗୌରବ ରଖ। ଯେତେବେଳେ ପ୍ରଭୁଙ୍କୁ ଗୌରବ ଦଉନଥିଲ, ସେଇ ସମୟରେ ତମର ଗୌରବ କୁଆଡେ ଗଲା? ଯେତେବେଳେ ନିଜର ଗୌରବ ଆଞ୍ଚ ଆସିଯାଏ, ସେଇ ସମୟରେ ଗୌରବ ରଖ, ଲୋକ ଆଗରେ ମୋର ଇଜ୍ଜତ ଟିକେ। ତାର ଅର୍ଥ କଣ? ଏଟଲିଷ୍ଟ ଏବେ ମୁଁ ଆପଣଙ୍କ ଲୁଗା ଧରି କାନ୍ଦୁଛି, ଏଟଲିଷ୍ଟ ମତେ କଣ କର, ଲୋକମାନଙ୍କ ସାମ୍ନାରେ ଟିକେ ମୋର ଇଜ୍ଜତ ରଖ, ମୋର ଇଜ୍ଜତ ନ ଯାଉ। ଯୋଉମାନେ ନିଜର ଇଜ୍ଜତ ପାଇଁ, ନିଜର ପ୍ରେଷ୍ଟିଜ ପାଇଁ, ନିଜର ରେସପେକ୍ଟ ପାଇଁ, ନିଜର ଡିଗ୍ନିଟି ପାଇଁ ଇଚ୍ଛା କରୁଛନ୍ତି, ପ୍ରଥମରେ ସେମାନେ ପ୍ରଭୁଙ୍କୁ ଡିଗ୍ନିଟି ଦେବା ପାଇଁ ଇଚ୍ଛା କରନ୍ତି। ଦେଖନ୍ତୁ, ପ୍ରଭୁଙ୍କୁ ଗୌରବ ଦିଅନ୍ତୁ। ଆଜିର ବ୍ୟବହାରିକ ଶିକ୍ଷା ପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ। ପ୍ରଭୁ ଆମକୁ ଶିଖାଉଛନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ଯଦି ଆମର ଡିଗ୍ନିଟି, ଆମର ରେସପେକ୍ଟ ଆମେ ଏତେ ମାନେ ବ୍ୟତିବ୍ୟସ୍ତ ହଉଛୁ, ସେଇଥିପାଇଁ ଆମକୁ କଣ କରିବାର ଅଛି? ଆମକୁ ପ୍ରଭୁଙ୍କର ରେସପେକ୍ଟ ଦେବାର ଅଛି, ପ୍ରଭୁଙ୍କ ଦାସ ମାନେ କହିବା କଥା ମାନିବାର ଅଛି। ସେ କଣ କଲେ? ତାଙ୍କର ସମସ୍ୟା କଣ ଦେଖନ୍ତୁ, 13 ପର୍ବତର 8ରୁ 13 ପଢନ୍ତୁ। ପ୍ରଥମ ସାମୁଏଲ 13 8ରୁ 13।
ଏ ଉତ୍ତାରେ ସାମୁଏଲଙ୍କର ନିରୂପିତ ସମୟ ଅନୁସାରେ ସାଉଲ 7 ଦିନ ବିଳମ୍ବ କଲେ, ମାତ୍ର ସାମୁଏଲ ଗିଲଗଲକୁ ଆସିଲେ ନାହିଁ। ଏହେତୁ ଲୋକମାନେ ତାଙ୍କ ନିକଟରୁ ଛିନ୍ନ ଭିନ୍ନ ହେବାକୁ ଲାଗିଲେ। ଏଥିରେ ସାଉଲ କହିଲେ, ଏଠାରେ ମୋ ନିକଟକୁ ସେହି ହୋମ ବଳି ଓ ସେହି ମଙ୍ଗଳାର୍ଥକ ବଳି ଆଣ। ଆଉ ସେ ହୋମ ବଳି ଉତ୍ସର୍ଗ କଲେ। ପୁଣି ସେ ହୋମ ବଳି ଉତ୍ସର୍ଗ କରିବାର ସମାପ୍ତ କରିବା ମାତ୍ର ଦେଖ, ସାମୁଏଲ ଉପସ୍ଥିତ ହେଲେ। ତହିଁରେ ସାଉଲ ତାଙ୍କୁ ମଙ୍ଗଳବାଦ କରିବା ପାଇଁ ଭେଟିବାକୁ ଗଲେ। ଏଥିରେ ସାମୁଏଲ କହିଲେ, ତୁମ୍ଭେ କଣ କଲ? ସାଉଲ ଉତ୍ତର କଲେ, ମୁଁ ଦେଖିଲି ଯେ ଲୋକମାନେ ମୋ ନିକଟରୁ ଛିନ୍ନ ଭିନ୍ନ ହେଉଅଛନ୍ତି, ପୁଣି ନିରୂପିତ ଦିବସ ମଧ୍ୟରେ ତୁମ୍ଭେ ଆସିଲ ନାହିଁ, ମଧ୍ୟ ପଲେଷ୍ଟୀୟମାନେ ମିକ୍ମସରେ ଏକତ୍ର ହୋଇଅଛନ୍ତି। ଏଥିପାଇଁ ମୁଁ କହିଲି, ପଲେଷ୍ଟୀୟମାନେ ଏହି କ୍ଷଣି ମୋ ବିରୁଦ୍ଧରେ ଗିଲଗଲକୁ ଓହ୍ଲାଇ ଆସିବେ, ମାତ୍ର ମୁଁ ସଦାପ୍ରଭୁଙ୍କର ଅନୁଗ୍ରହ ମାଗି ନାହିଁ। ଏ ନିମନ୍ତେ ମୁଁ ସାହସ ବାନ୍ଧି ହୋମବଳି ଉତ୍ସର୍ଗ କଲି। ତହିଁରେ ସାମୁଏଲ ସାଉଲଙ୍କୁ କହିଲେ, ତୁମ୍ଭେ ମୂର୍ଖର କର୍ମ କରିଅଛ। ସଦାପ୍ରଭୁ ତୁମ୍ଭ ପରମେଶ୍ୱର ତୁମ୍ଭକୁ ଯେଉଁ ଆଜ୍ଞା ଦେଇଥିଲେ, ତାହା ତୁମ୍ଭେ ପାଳନ କଲ ନାହିଁ। କରିଥିଲେ ସଦାପ୍ରଭୁ ଇସ୍ରାଏଲ ଉପରେ ତୁମ୍ଭର ରାଜତ୍ୱ ଏବେ ଅନନ୍ତ କାଳ ସ୍ଥାୟୀ କରିଥାନ୍ତେ।
ଏଇଟା କାହିଁକି ମୁଁ ଆପଣଙ୍କୁ ପଢିବା ପାଇଁ କହିଲି? ଯାହାର କାମ ସେ କରିବାର। ସାମୁଏଲ ଆସିବାର ବିଳମ୍ବ ହେଲା। ସେ କଣ କରୁଛନ୍ତି? ଆଣ, ମୁଁ ବଳି ଉତ୍ସର୍ଗ କରିବି, ମୁଁ କରିଦେବି। ତାକୁ ଆଉ ଜଗିବାର ଅଛି କି? ଜଗିବାର ନାହିଁ। କଣ ସିଏ ଆସିଲେ ହବ କି? ମୋ ଦ୍ୱାରା ହବ ନାହିଁ। ସେ ତାହା କଲେ, ସେ ନିୟମ ଭଙ୍ଗ କଲେ। ରାଜାର କାମ ରାଜା କରିବେ, ଭାବବାଦୀର କାମ ଭାବବାଦୀ କରିବେ, ଯାଜକର କାମ ଯାଜକ। ଏ ନିୟମ ଭଙ୍ଗ କଲେ ଆଉ ବିଜୟ ହେବା ପାଇଁ ଚାହୁଁଛନ୍ତି।
ତୁମେ ମୂର୍ଖର କାମ କଲ। ତୁମର ସିଂହାସନ ସବୁବେଳେ ପାଇଁ ରହିଥାନ୍ତା, ତୁମର ବଂଶକୁ ହିଁ ପ୍ରଭୁ ବାଛିଥିଲେ। ଇଏ ରିଜେକ୍ଟ ହେଲାରୁ ପ୍ରଭୁ ଦାଉଦକୁ ବାଛିଲେ, ନହେଲେ ୟାର ବଂଶ ହିଁ ରାଜତ୍ୱ କରି କରି ଯିବା କଥା, ଅନ୍ୟ କେହି ଆସିବା କଥା ନାହିଁ। ଦରକାର ବେଳକୁ ସେ କଣ କରୁଛନ୍ତି? ନିଜେ ସବୁ କରିଦଉଛନ୍ତି, କିନ୍ତୁ ଯେତେବେଳେ ପରିସ୍ଥିତି ଆସୁଛି ସେତେବେଳେ ବସି କାନ୍ଦୁଛନ୍ତି। ଆବଶ୍ୟକ ସମୟରେ ସାଉଲଙ୍କର ଚଗା ଧରି କାନ୍ଦୁଛନ୍ତି, ତାଙ୍କୁ ଛାଡିକି ଯାଅ ନାହିଁ ବୋଲି ଗୁହାରି କରୁଛନ୍ତି। ସେଇ ସମୟରେ କଣ କଲ? ନିଜେ ବଳି ଉତ୍ସର୍ଗ କଲ। ଅଭାବ ସମୟରେ, କଷ୍ଟର ସମୟରେ ପ୍ରଭୁଙ୍କ ଦାସ ମାନଙ୍କୁ ମନେ ପଡେ, ବାକି ସମୟରେ ନିଜେ ହିଁ ସବୁ କରିଦିଅନ୍ତି। ଏଇଟା ଆମେ ଦେଖୁଛୁ ୟାଙ୍କର ଜୀବନ। ପ୍ରଭୁ ତାଙ୍କର ଦାସମାନଙ୍କୁ କେତୋଟି କାର୍ଯ୍ୟ ପାଇଁ ରଖିଛନ୍ତି, ସେଇ କାର୍ଯ୍ୟ ସେମାନେ କରିବା କଥା। ଏଇ କଥା ସାଉଲ ବୁଝିଲେନି। ମୁଁ ଆପଣମାନଙ୍କ ସମ୍ମୁଖରେ ପାଞ୍ଚଟି ବିଷୟ ରଖିବି। ପ୍ରଥମ ବିଷୟ ହଉଛି, ପରମେଶ୍ୱର ଶାରୀରିକ ସୌନ୍ଦର୍ଯ୍ୟ ଦେଖନ୍ତି ନାହିଁ, ଆତ୍ମିକ ସୌନ୍ଦର୍ଯ୍ୟ ଦେଖନ୍ତି। ଦ୍ୱିତୀୟ ବିଷୟ, ଆମେ ଅନ୍ୟ ପ୍ରତି ଯେତେବେଳେ କଠୋର ହଉ ଆଉ ନିଜ ପ୍ରତି କୋମଳ ଭାବ ବ୍ୟକ୍ତ କରୁ, ପ୍ରଭୁ ଆମକୁ ଛାଡନ୍ତି। ନିଜର ସମ୍ମାନକୁ ଆମେ ଗୁରୁତ୍ୱ ଦଉ, କିନ୍ତୁ ପ୍ରଭୁଙ୍କୁ ସମ୍ମାନିତ କରିନଥାଉ, ପ୍ରଭୁ ଆମକୁ ପରିତ୍ୟାଗ କରନ୍ତି। ଆବଶ୍ୟକ ସମୟରେ ଲୋକମାନଙ୍କ ସାହାଯ୍ୟ ନେବା, ଆବଶ୍ୟକ ସମୟରେ ଲୋକମାନଙ୍କୁ ଦୋଷାରୋପ କରିବା, ସେଇ ସମୟରେ ପ୍ରଭୁ ଆମକୁ ପରିତ୍ୟାଗ କରନ୍ତି। ଅଭାବ ସମୟରେ ପ୍ରଭୁଙ୍କ ଦାସ ମାନେ ମନେ ପଡନ୍ତି, କଷ୍ଟ ପଡନ୍ତି, ଗୌରବ ମନେ ପଡେ, କିନ୍ତୁ ବାକି ସମୟରେ ନିଜେ କରିବାକୁ ଚେଷ୍ଟା କରୁ, ସେଇ ସମୟରେ ପ୍ରଭୁ ଆମମାନଙ୍କୁ ପରିତ୍ୟାଗ କରନ୍ତି। ଜଣେ ପରିତ୍ୟକ୍ତ ବ୍ୟକ୍ତିଙ୍କ ଠାରୁ ଏ ପାଞ୍ଚଟି ବିଷୟ ଆମେ ଶିକ୍ଷା। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ପିତା ପରମେଶ୍ୱର, ଆମେ ଆପଣଙ୍କୁ ଧନ୍ୟବାଦ ଦଉଛୁ ଆପଣ ଦେଇଥିବା ଶିକ୍ଷା ପାଇଁ। ପବିତ୍ର ଆତ୍ମାଙ୍କ ଦ୍ଵାରା ପ୍ରଭୁ ଯାହା ଲିପିବଦ୍ଧ ହେଇଛି ପ୍ରଭୁ, ତାହା ବୁଝେଇଥିବାରୁ ଆମେ ଆପଣଙ୍କୁ ଧନ୍ୟବାଦ ଦଉଛୁ। ଜଣେ ପରିତ୍ୟକ୍ତ ବ୍ୟକ୍ତିଙ୍କ ଠାରୁ ଆମେ ଶିକ୍ଷା ଗ୍ରହଣ କରିଛୁ। ପ୍ରଭୁ, ଆମମାନଙ୍କ ଜୀବନରେ ମଧ୍ୟ ପ୍ରଭୁ ଅନେକ ଥର ଏ ପ୍ରକାର ପରିସ୍ଥିତି ମାନ ଦେଇ ଗତି କରିଛୁ। ପ୍ରଭୁ, ମୁଁ ପ୍ରାର୍ଥନା କରୁଛି, ପ୍ରତ୍ୟେକଙ୍କୁ ସାହାଯ୍ୟ କର। ଆଜିର ବାକ୍ୟ ପ୍ରମାଣେ ପ୍ରଭୁ ଆପଣ ଆପଣା ଜୀବନକୁ ସଜାଡ଼ିବା ପାଇଁ ଆମମାନଙ୍କୁ ଅନୁଗ୍ରହ। ଅନେକ ଥର ପ୍ରଭୁ ଆମେ ଆମର ଶାରୀରିକ ସୌନ୍ଦର୍ଯ୍ୟ, ଆମର ଜ୍ଞାନ, ଆମର ଗାରିମା, ଆମର ଦକ୍ଷତାକୁ ପ୍ରଭୁ ବଜାୟ ରଖିବାକୁ ଚେଷ୍ଟା କରିଛୁ, କିନ୍ତୁ ଆତ୍ମିକ ଜୀବନକୁ ଆମେ ଗୁରୁତ୍ୱ ଦେଇନାହୁଁ। ପ୍ରଭୁ, ଆମମାନଙ୍କୁ ଦୟା କର। ପ୍ରଭୁ, ଆମେ ଅନ୍ୟମାନଙ୍କ ପ୍ରତି ବହୁତ କଠୋର ହେଇଛୁ ପ୍ରଭୁ, କିନ୍ତୁ ନିଜ ପ୍ରତି ଆମେ କୋମଳ ଭାବ ପ୍ରକାଶ କରିଛୁ। ପ୍ରଭୁ, ନିଜ ସମ୍ମାନ ପାଇଁ ବ୍ୟତିବ୍ୟସ୍ତ ହେଇଛୁ ରାଜା, କିନ୍ତୁ ଆମେ ଆପଣଙ୍କୁ ସମ୍ମାନ ଦେଇନାହୁଁ। ପ୍ରଭୁ, ଆମମାନଙ୍କୁ ଦୟାକରି କ୍ଷମା କର। ଆବଶ୍ୟକ ସମୟରେ ଲୋକମାନଙ୍କ ସାହାଯ୍ୟ ନେଇଛୁ, କିନ୍ତୁ ପରବର୍ତ୍ତୀ ସମୟରେ ସେମାନଙ୍କୁ ଦୋଷାରୋପ କରିଛୁ। ଆମେ ପ୍ରତିଷ୍ଠିତ ହେବା ପାଇଁ, ଆମେ ନିଜର ରକ୍ଷା ପାଇଁ, ନିଜର ମିନିଷ୍ଟ୍ରି, ନିଜର ଗୁଡେଇ ବିଷୟରେ ପ୍ରଭୁ ଅଭିବୃଦ୍ଧି ପାଇଁ ଆମେ ଲୋକମାନଙ୍କୁ ବ୍ୟବହାର କରିଛୁ, କିନ୍ତୁ ଆବଶ୍ୟକ ସ୍ଥଳେ ପ୍ରଭୁ ସେମାନଙ୍କୁ ଆମେ ଦୋଷାରୋପ କରି ଛାଡି ଦେଇଛୁ। ପ୍ରଭୁ, ଆମମାନଙ୍କୁ ଦୟା କର। ଅଭାବ ସମୟରେ, କଷ୍ଟର ସମୟରେ ପ୍ରଭୁ ଆମେ ଆପଣଙ୍କର ଦାସମାନଙ୍କ ପାଖକୁ ଯାଇଛୁ, କିନ୍ତୁ ଆମର ସୁଖର ସମୟରେ ଆମେ ସ୍ୱେଚ୍ଛାଚାରୀ ହେଇଛୁ ଆଉ ଆମେ କେତେ ବିଷୟ କରିବା ପାଇଁ ଚେଷ୍ଟା କରିଛୁ। ଆମମାନଙ୍କୁ କ୍ଷମା କର ପ୍ରଭୁ। ଜଣେ ବ୍ୟକ୍ତି ପରିତ୍ୟକ୍ତ କେମିତି ହୁଏ, ଆପଣ ତା ମାନଙ୍କ ଚକ୍ଷୁ ସମ୍ମୁଖରେ ଆମମାନଙ୍କ ଜୀବନର ଗୁଡିଏ ବିଷୟ ଆମମାନଙ୍କୁ ଦେଖେଇଥିବାରୁ ଧନ୍ୟବାଦ। ଆମମାନଙ୍କୁ ବୁଝିବା ପାଇଁ ସାହାଯ୍ୟ କର, ଆମମାନଙ୍କ ଜୀବନକୁ ସଜାଡ଼ିବା ପାଇଁ ଅନୁଗ୍ରହ କର। ପ୍ରାର୍ଥନା ଶୁଣିଲ ପ୍ରଭୁ, ଧନ୍ୟବାଦ ଦିଏ। ମୋର ପ୍ରତିଟି ଭାଇ ଭଉଣୀ ମାନଙ୍କୁ ଆପଣଙ୍କ ବଳବନ୍ତ ହସ୍ତ ରଖୁଛି। ଆପଣଙ୍କ ଦାସ ଭାବରେ ପ୍ରାର୍ଥନା କରୁଛି ପିତା, ପ୍ରତ୍ୟେକଙ୍କ ସହିତ ରହି ମହିମା ପ୍ରକାଶ କର, ପ୍ରତ୍ୟେକଙ୍କୁ ଦୟା କର। ପ୍ରାର୍ଥନା ଶୁଣିଥିବାରୁ ଧନ୍ୟବାଦ। ଆଦର, ମହିମା, ଗୌରବ ଆପଣଙ୍କୁ ଦେଇ ପ୍ରାର୍ଥନା ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମେନ୍, ଆମେନ୍।